ମାନେ କେତେ କଣ ପାଉଣା ଆଦାୟ କରିସାରିଲେଣି, ହେଲେ ମୋ ଭାଇମାନଙ୍କର ଏଯାଏ ଦେଖା ନାହିଁ। ସକାଳୁ ଯାଇଛନ୍ତି ଯାଇଛନ୍ତି, ସେ କଣ ଜାଣିନାହାନ୍ତି ରାକ୍ଷୀ ପୁନେଇ ବୋଲି? ଆଉ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧି ବୋଲି ଏଯାଏ ଚାହିଁ ବସିଥିଲି। ନାଇଁ, ଆଜି ଆସନ୍ତୁ ସେ, ତାଙ୍କ ସହିତ ମୁଁ ଜମାରୁ କଥା ହେବି। ତାଙ୍କ ସହିତ ମୋର କଟି କଟି କଟି।
କାହା ସହିତ କଟି ପକାଉଛି ଲୋ ଅପା?
ନାଇଁ, ସେ କିଛି
ନାଇଁ, ସେ କିଛି ନୁହଁ।
ନା, ଜମା କିଛି।
ହଉ, ଦେଖିଲୁ ଦେଖିଲୁ।
କଣ ଦେଖିବି?
ଏ ରାକ୍ଷୀଟା ମୋ ହାତକୁ କେମିତି ଦେଖାଯାଉଛି?
ରାକ୍ଷୀ! ଆରେ ବାବା, ଏଇ ବାବୁଲା, ଏ ରାକ୍ଷୀ ତୋ ହାତରେ କିଏ ବାନ୍ଧିଲା କିରେ?
ଏଇ ରାକ୍ଷୀ ନା?
ଭାରି ବଢିଆ ଦେଖାଯାଉଛି ପରା।
ଏଇ ରାକ୍ଷୀ ନା?
ହଁ।
ଏ ଆର ସାହି ଜୁଲି ପରା ମୋ ହାତରେ ବାନ୍ଧିଛି।
ଜୁଲି?
ହଁ।
ଜୁଲି କିଏ?
ମୋ ସହିତ ଯିଏ ପ୍ରତିଦିନ ଧୂଳି ଖେଳ ଖେଳେ ଆଉ ସାଙ୍ଗ ହେଇ ସ୍କୁଲ ଯାଏ, ସେଇ ଜୁଲି।
ଓହୋ, ସେଇ ଜୁଲି। ତାହେଲେ କଣ କହୁଛୁ?
ଆଉ ବୋଉ କୁଆଡେ ଗଲା କି ଅପା?
ବୋଉ ତ ବୋଉ ଏଇ ଘର ଭିତରେ ଥିବ, କୁଆଡେ ଯାଇଥିବ?
ଆଉ ମତେ 5 ଟଙ୍କା ଦେଇଥାନ୍ତା, ମୁଁ ପରା ଜୁଲିକୁ ଦେବି।
5 ଟଙ୍କା?
ହଁ।
5 ଟଙ୍କା ନେଇ କଣ କରିବୁ କିରେ?
ସିଏ ପରା ମୋ ହାତ ରାକ୍ଷୀ ବାନ୍ଧିଛି, ଆଉ ଯଦି ମୁଁ ତାକୁ ନ ଦିଏ ନା, ତା ମନ ଭାରି ଦୁଃଖ ହବ।
ଆଉ ଆଚ୍ଛା।
ହଉ, ମୁଁ ବୋଉ ପାଖକୁ ଯାଉଛି, ତୁ ଏଇଠି ଥା।
ହଁ।
ବୋଉ, ଆଲେ ଏ ବୋଉ।
ଦେଖିଲୁ, ଇଏ ବାବା ବି ତା ହାତ ରାକ୍ଷୀ ବାନ୍ଧି ସାରିଲାଣି। ହେଲେ ସାଙ୍ଗ ଝିଅ ମାନେ କେତେ ନୂଆ ନୂଆ ଡ୍ରେସ ପିନ୍ଧି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ମିଶି କେତେ ମୌଜ ମଜଲିସ କରୁଛନ୍ତି, ଖୁସି ଜମୁଛନ୍ତି। ହେଲେ ଦେଖ, ମୋ ଭାଇମାନଙ୍କର ଏଯାଏ ଦେଖା ନାହିଁ। ନା, ଜମା କଥା ହେବିନି, ଜମା ରାକ୍ଷୀ ବାନ୍ଧିବିନି। ଆଜି ଆସନ୍ତୁ ସେ, ତାଙ୍କ ସହିତ ମୋର କଟି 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 ଜମା କଥା।
Union Club, hip hip hooray! Union Club, hip hip hooray! ଭାଉଜ! ଭାଉଜ, ଦେଖିବ ଆସ, ତମ ରାଜୁ ଆଜି ଫାଇନାଲ ମ୍ୟାଚରେ ସେଞ୍ଚୁରୀ ମାରି ପୁରା ରେକର୍ଡ ସୃଷ୍ଟି କରିଦେଇଛି। ଭାଉଜ! ରାକ୍ଷୀ, ତୁ ସେତେବେଳେ ଏଇଠି ବସିଛୁ, ମୁଁ ଏତେ ଡାକୁଛି, କିଛି କହୁନୁ। ଭାଇ, କଣ ହେଇଛି? ତୁ ଏମିତି ଧାନ ଉଷୁନା ହାଣ୍ଡି ପରି ମୁହଁଟା କାଇଁ କରି ବସିଛୁ? କଣ ହେଇଛି? କିଏ ତୋତେ କଣ କିଛି କହିଛି?
ତୁ ମତେ ଜମା କିଛି କରନା, ତୁ କିଛି କଥା ହେଲା।
ବାପରେ ବାପ, କି ରାଗ! ମୋ ଗେଲେ ଭଉଣୀଟା ରାଗିଲେ ନା ମତେ ଭାରି ଭଲ ଲାଗେ। ଏଇ, ତୁ ଜାଣିଛୁ ନା, ତୋ ସାନ ଭାଇ ଆଜି ଫାଇନାଲ ମ୍ୟାଚରେ ପୁରା ଜମେଇ ଦେଇଛି।
ତମେ ତ ଛେନା ଗୁଡ଼ଟା।
ଏ, ଛେନା ଗୁଡ଼ ନୁହେଁ, ଛେନା ପୁର ଖାଇକି ଆସିଛି। ନା ଖାଇବିନି? ଇଏ ଯେ ଫାଇନାଲ ମ୍ୟାଚରେ ପୁରା ସେଞ୍ଚୁରୀ ବାଡେଇ ରେକର୍ଡ ସୃଷ୍ଟି କରିଦେଲି। ଖାଲି ତ ଚୌକା ଛକା, ଛକା ଚୌକା।
ଥାଉ ଥାଉ, ତମ ହାତରେ ସେତିକି ଥାଉ, ଚୌକା ଛକା ଦେଖା ତୁ।
ହଁ, ମୁଁ ରହିଲି ରହିଲି। ଆଗେ କହ, ତୋର ଏ ରଣଚଣ୍ଡୀ ମୂର୍ତ୍ତି କାହିଁକି? କହ କହ।
ତୋର ପାଇଁ।
କଣ ହେଲା ମୋ ମୁଁ କଣ କଲି?
ହଁ, ନୁହଁ ତ କଣ? ଆଜି ରାକ୍ଷୀ ପୁନେଇ, ତୋ ହାତ ରାକ୍ଷୀ ବାନ୍ଧିବା ପାଇଁ ମୁଁ ଏଯାଏ ଚାହିଁ ବସିଛି, ଦେଖ ତୋର ଦେଖା।
ଓହୋ, ଏଇଥିପାଇଁ?
ହଁ, ଏଇଥିପାଇଁ।
ଏଇଥିପାଇଁ ମୋ ଗେଲେ ଭଉଣୀଟା, ଏଇଥିପାଇଁ ମୋ ଗେଲେ ଭଉଣୀଟା ମୁହଁ ବୁଲେଇ ବସିଛି।
ହଁ, ମୁହଁ ବୁଲେଇ ବସିଛି, ଆଉ କଣ କି? ଆସୁନୁ, ମୁଁ ତୋ ରାକ୍ଷୀ ବାନ୍ଧିବା।
କଣ ହେଲା, କଣ ହେଲା? ସମୟ କେଇଟା ହେଲା ଦେଖିଲୁ?
ସମୟ? ତୁ ଆଉ ମତେ ସମୟ ଦେଖା। ତୋ ଯଦି ଏତେ ସମୟ ଜ୍ଞାନ ଥାନ୍ତା, ତୁ ଏତେ ଲେଟ୍ କରିନଥାନ୍ତୁ। କେତେଟା ଆଉ ହବ? ଏ 4:30 କି 5ଟା ହବ, କେତେଟା ଆଉ ହବ ନା?
ଆଉ କଣ, ସେ ରାକ୍ଷୀ ବାନ୍ଧିବା ସମୟ ଅଛି?
ହଁ।
ସମୟ ପୁରା ଗଡ଼ିଗଲାଣି। ଆଉ ଏ ସନ୍ଧ୍ୟା ବେଳଟା କଣ ରାକ୍ଷୀ ବନ୍ଧାଯାଏ?
ତା ମାନେ ସାନ ଭାଇ
ତୁ ବାହାର କରନା।
କଣ?
ଆଲୋ ଭେଣ୍ଡି।
କଣ?
ରାକ୍ଷୀ ବାନ୍ଧିବୁନି ବୋଲି କିଏ କହିଲା? ତୁ ଗୋଟେ କାମ କର।
କଣ?
ତୁ ଯେ ରାକ୍ଷୀଟା ଆଣିଛୁ, ତୁ ଆର ବର୍ଷକୁ ରଖିଦେ। ଆଉ ତୋର ଯେ ପାଉଣାଟା ପାଇବା କଥା, ତ ବାକି ଖାତାରେ ପକେଇଦେ। ଆର ବର୍ଷକୁ ମୁଁ ଦି ଦିଟା ରାକ୍ଷୀ ତୋ ହାତରୁ ବାନ୍ଧିବି। ଆଉ ଯେ ପାଉଣାଟା ପାଇବା କଥା ତ ଦେଇଦେବି, ଯା।
ଦେଇଦବୁ?
ହଁ, ମୁଁ ଦେଇଦେବି।
ଏ ସାନ ଭାଇ, ମୁଁ ତ ଦେଖୁଛି ତୁ ପୁରା ବେହିଆଟା।
କଣ କଣ?
ବେହିଆଟା, ହଁ, ନୁହଁ ତ ଆଉ କଣ? ଏ ଦେଖ, ଆର ବର୍ଷର ରାକ୍ଷୀ ପାଉଣା ତ ମତେ ଏଯାଏ ଦେଇନି। କହୁଛି କଣ, ଏ ବର୍ଷ ରାକ୍ଷୀ ପାଉଣା ତ ବାକି ଖାତା ଲେଖିଦେ। ଚଳିବନି, ଚଳିବନି, ଜମା ଚଳିବନି କହିଲି। ଏ କହିଲି ପରା, ହବନି, ହବନି। ଥା, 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 ଥା। ମୁଁ ଜାଣିଛି ଜାଣିଛି, ତା ଏତେ ଆଉ ବାହାନା କରନା। ତୋ ପେଟ କଣ ହଉଛି ଦେଖ, ମୁଁ ଜାଣିଛି ମୋ ସାନ ଭାଇ କଥା। ଏ ତୋ ଠାରୁ ମିଛ ଆଉ ଠକ ଏ ଦୁନିଆର କେହି ନଥିବେ। ମୋ ଠାରୁ ଚପଟ ମାରିବ ବୋଲି ଦେଖ କେମିତି ବାହାନା କରୁଛି ଦେଖ।
ମୁଁ ମିଛୁଆ?
ହଁ।
ମୁଁ ଠକ?
ହଁ, ଏ ନୁହଁ ତ କଣ? ତୁ ମିଛୁଆ, ବୁଢା ଠକ ତୁ।
ତତେ ଆଜି
ଆଉ କଣ?
ଏତେ ପାଠ ପଢିଲୁ, ତୋର ବୁଦ୍ଧି ଅକଲ କିଛି ହେଲାନି। ସବୁବେଳେ ସେ ସାନ ଭଉଣୀଟା ସହ ଲଗେଇଛୁ କାହିଁକି? କଣ କରିଛି ସେ?
ଭାଇ।
ଚୁପ୍ କର। ଆବେ ଭାଇ କଣ ବେ? ବିଏ ପର୍ଯ୍ୟନ୍ତ ପାଠ ପଢିଲୁ, ତାପରେ ବି ତୋର ପିଲାଳିଆମି ଢଙ୍ଗ ଗଲାନି ହେଁ? ଆରେ, ସବୁବେଳେ ସେ ଭଉଣୀଟା ସାଙ୍ଗେ ଲାଗୁଛୁ। ଆରେ, ଆଜିକାଲି ସମୟ ଯାହା ହେଲାଣି, ଚାକିରି ବାକିରି ଖଣ୍ଡେ ନ ଦେଖି ସବୁବେଳେ ସେ ଘର କୋଣରେ ବସିବୁ ଆଉ ଗୋଟେ ପାଲା ଲଗେଇବୁ, ପାଲା।
ବଡ ଭାଇ, ଏ ସାନ ଭାଇ ଚାକିରି କରିବ ନା ତମେ କହୁଛ ସାନ ଭାଇ ଚାକିରି କରିବ? ଏ ସାନ ଭାଇ ଯଦି ଚାକିରି କରିବ, ତାହେଲେ ଗାଁ ଟୋକା ମାନଙ୍କ ସାଙ୍ଗରେ ମିଶି ପଡିଆରେ ବ୍ୟାଟ ଧରି ଛକା ଚୌକା ବାଡେଇବ।
ଏ, ତୁ ଚୁପ୍ କର। ତୁ ମୋ ବିଷୟରେ ବେଶୀ ଓକିଲାତି କରିବୁ ତ ଉତ୍ତମ ମଧ୍ୟମ କରି ଦିଟା
ହଁ, ଦେ ନା ଥାଉ।
ହେ ରାଜୁ, ଏଇ ଆବେ, ମୁଁ ତ ଦେଖୁ ତୋ ସାର୍ଟଟା ବହୁତ ବଢି ଯାଇଛି। ତତେ ଆଜି ମୁଁ
କଣ ହେଇଛି? ଆଜି ପୁଣ୍ୟ ପୁରାଣରେ ଏମିତି ଝଗଡ଼ା କରୁଛ କାହିଁକି? କଣ ହେଇଛି କଣ?
କଣ ହେଇଛି?
ହଁ, କଣ ହେଇଛି?
ବୁଝିଲେ ଗୁରେଇ, ତମରି ମୁହଁ ପାଇଁ ତା ସାର୍ଟଟା ବହୁତ ବଢି ଯାଇଛି। ଏ ଗୁରେଇ, ତାକୁ ସଫା ସଫା କହିଦିଅ, ଏଇଟା ବସି ଖାଇବା ହୋଟେଲ ନୁହଁ। ଏବେଠାରୁ ସେ ତା ଭବିଷ୍ୟତ କଥା ଚିନ୍ତା କରୁ, ତା ନହେଲେ ଧକ୍କା ମାରି ତାକୁ ଏ ଘରୁ ମୁଁ ବାହାର କରିଦେବି।
କହିଲ, କଣ କହିଲ ତମେ? ତମେ ରାଜୁକୁ ଏ ଘରୁ ଧକ୍କା ମାରି ବାହାର କରିଦବ?
ନା, ଫୁଲ ଚନ୍ଦନ ଦେଇ ପୂଜା କରିବି, ପୂଜା। ଦେହରୁ ରକତ ନିଗାଡି, ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଇଟାକୁ ବିଏ ପର୍ଯ୍ୟନ୍ତ ପାଠ ପଢେଇ ମଣିଷ କଲି। ଆରେ, ୟା ପରେ ସେ ଯଦି ଆଜି ତା ନିଜ ଭବିଷ୍ୟତ କଥା ଚିନ୍ତା କରିବ, ସକାଳୁ ସନ୍ଧ୍ୟା ଯାଏ ମହାଦେବଙ୍କ ଷଣ୍ଢ ପରି ଗାଁ ସାରା ଘୁରି ବୁଲିବ, ଆଉ ସନ୍ଧ୍ୟାବେଳେ ଘରକୁ ଫେରି ଘରେ ଆସି ଦାଦାଗିରି କରିବ, ତାହେଲେ ମୁଁ କଣ କିଛି କହିବିନି?
ନା, ତାକୁ ତମେ କିଛି କହିବନି।
ଗୁରେଇ!
କାହିଁକି ତାକୁ କହିବ?
ତାକୁ ଏବେ କହିଦିଅ, ଆଜିଠାରୁ ସେ ଯଦି କେବେ ମୋ କଥାରୁ ଅବାଧ୍ୟ ହୁଏ, ଧକ୍କା ମାରି ତାକୁ ଏ ଘରୁ ମୁଁ ବାହାର କରିଦେବି। ଏ ଘରର ଦାଣ୍ଡ କବାଟ ସବୁଦିନ ପାଇଁ ବନ୍ଦ କରିଦେବି।
ତମେ ମୋ ରାଜୁକୁ ଏତେ ବଡ କଥା କହିପାରୁଛ? ଏଇ ରାଜୁ ହଉଛି ପୁରା ତମ ପୁଅ। ତମେ ତାକୁ ଘରୁ ବାହାର କରିଦେବା କଥା କହିପାରୁଛ କେମିତି? କେମିତି କହିପାରୁଛ?
ଗୁରେଇ, ତମେ ମୋ କଥାର ମାନେଟା ଏ ବୁଝିଲ? ନାଇଁ ଗୁରେଇ, ନାଇଁ, ତମେ ତ ଭଲ ଭାବରେ ଜାଣିଛ, ରାଜୁ ପୁରା ମୋ ଛାତିର କଲି, ମୋ ଅନ୍ଧ ଆଖିର ଜ୍ୟୋତି। ଆରେ, ଯାହାକୁ ଏଇ ହାତରେ ଏଡୁଟିଏରୁ ଏଡୁଟିଏ କରି ମଣିଷ କରିଛି, ତମେ କହିଲ ତାକୁ କଣ କେବେ ଏ ଘରୁ ମୁଁ ବାହାର କରିଦେବି? ନାଇଁ ଗୁରେଇ, ଆଜି ପରା ରାକ୍ଷୀ ପୂର୍ଣ୍ଣମୀ, ସେଇଥିପାଇଁ ତମ ସମସ୍ତଙ୍କ ସହିତ ମୁଁ ଟିକେ ମଜା କରୁଥିଲି, ମଜା।
ରାକ୍ଷୀ, ଆରେ ତୁ ଏମିତି ମୁହଁ ଶୁଖେଇ ଠିଆ ହେଇଛୁ କାହିଁକି? ଆରେ, କଣ ହେଇଛି ରେ?
ସିଏ କାହିଁକି ଏମିତି ମୁହଁ ଫୁଲେଇଛି ତମେ ଜାଣିନ ଭାଉଜ? ଆଜି ପରା ତାର ଦରମା ବାରି।
ଏ, କଣ କହିଲୁ, କଣ କହିଲୁ? ଦରମା ବାରି?
ହଁ ଭାଇ, ପ୍ରତିଦିନ ରାକ୍ଷୀ ପୂର୍ଣ୍ଣିମାରେ ଆମ ଦି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ସେ ମୋଟାଙ୍କର ଦରମା ନିଏ। ଆଉ ଦରମା ପାଇବାଟା ଆଜି ତାର ଲେଟ୍ ହେଇଗଲାଣି।
ଓହୋ।
ଆଉ ସେଇଥିପାଇଁ ପରା ମୋ ସହିତ ସେ ଆଉ ଟିକେ ଆଗରୁ ଝଗଡା କରୁଥିଲା। ଏଇ ଦେଖ, ଏଇ ଦେଖ ଭାଇ, ରଣଚଣ୍ଡୀ କେମିତି ମୁହଁ କରୁଛି। ଏ ଦେଖୁନା, ଦେଖୁନା।
ଦେଖିଲ, ଦେଖିଲ ଭାଉଜ, ମତେ କେମିତି ଖତେଇ ହଉଛ ଦେଖ। ଦେଖ, ମତେ ନିଜ ଆଖିରେ ଦେଖ, ତମ ଆଗରେ କେମିତି ମତେ ଖତେଇ ହଉଛ ମୋ ଦିଅର।
ଗୁରେଇ।
ମୁଁ ଜମା ଶୁଣିବିନି ମୁଁ ଯା।
ଆମ ରାକ୍ଷୀ ଦିନେ ଆମ ସମସ୍ତଙ୍କର ମାୟାବନ୍ଧନକୁ ଛିଣ୍ଡେଇ ଦେଇ ସମସ୍ତଙ୍କ ଆଖିରେ ଲୁହ ଦେଇ ସେ ଚାଲିଯିବ ଦୂରକୁ, ଅନେକ ଦୂରକୁ।
ନା, ମୁଁ ଯିବିନି, ମୁଁ କୁଆଡେ ଯିବିନି।
ମୁଁ ଏଇଠି ରହିବି, ଏଇ ଘରେ ରହିବି। ମୁଁ ତମମାନଙ୍କ କୁଆଡେ ବି ଯିବିନି, ଯିବିନି ମୁଁ।
ଆରେ ପାଗିଳି, ଝିଅ ଜନ୍ମ ପର ଘରକୁ, ତୁ ଶାଶୁଘରକୁ ଯିବୁ, ସୁଖରେ ସଂସାର କରିବୁ।
ଭାଉଜ।
ଭଲ ରାକ୍ଷୀ, ସୁନା ପାଲିଙ୍କି ଚଢି ତୋ ସପନର ରାଜକୁମାର ତୋ ପାଇଁ ବର ହେଇ ଆସିବ।
ଆଉ ତାପରେ ବାଣ ଫୁଟିବ, ମଙ୍ଗଳ ମହୁରୀ ବାଜା ବାଜିବ, ବ୍ରାହ୍ମଣର ମନ୍ତ୍ର ପାଠ ହବ, ଆଉ ତାପରେ ମୋ ଗେହ୍ଲେଇ ଭଉଣୀ ରାକ୍ଷୀର ଧୁମଧାମରେ ବାହାଘର ହବ।
ଭାଇ।
ଆଉ ତାପରେ?
ମୁଁ ବାହା ହେବିନି।
ଆଉ ତାପରେ ରୂପା ସବାରିରେ ସୁନା କନ୍ୟା ସାଜି ତୁ ତୋ ଶାଶୁ ଘରକୁ ଚାଲି।
ନା, ମୁଁ ମୋ ଶାଶୁଘରକୁ ଯିବିନି, ବାହା ହେବିନି।
ତାହେଲେ?
ବର ଫେରେଇ ଦେବି, ସବାରିକୁ ଘୁରେଇ ଦେବି।
କାହିଁକି ତା ସାଙ୍ଗରେ ଏତେ ଲାଗିଛ କହିଲ? କଣ ପାଇଁ ତା ଲାଗିଛ?
ଏ ରାକ୍ଷୀ, ଏ।
କଣ?
ଦେଖିଲୁ, ଏ ଶାଢୀଟା ତୋର ପସନ୍ଦ ହଉଛି କି ନା? ହଁ, ଶାଢୀ। ଆରେ ଦେଖ।
ଆରେ ବାह, ଭାଉଜ, ଏ ଶାଢ଼ୀଟା ଭାରି ବଢିଆ ହେଇଛି। ତୁ ମତେ ବହୁତ ମାନିବ।
ହଁ, ଶାଢୀଟା ଭଲ ହବନି? ସେ ଶାଢୀଟା ମୋ ଭାଇ ଚଏସ୍ କରି ଆଣିଛନ୍ତି। ଆଲୋ ଏ ରାକ୍ଷୀ।
କଣ?
ତୁ ତ ରାକ୍ଷୀ ପାଉଣା ପାଇଲୁ, ଏବେ ତ ବାକି ଖାତାରୁ ପାଉଣାଟା କାଟି ଦେଇ ଭାଇଙ୍କ ହାତରେ ରାକ୍ଷୀଟା ବାନ୍ଧିଦେ।
ହଁ, ବାନ୍ଧିବି ଯେ।
ଆଲେ ରାକ୍ଷୀ, ଆଉ ଠିଆ ହେଲୁ କାହିଁକି? ତୋ ଭାଇମାନଙ୍କ ହାତରେ ରକ୍ଷାବନ୍ଧନ ବାନ୍ଧିଦେ।
ମୁଁ ତମମାନଙ୍କୁ ଫୁଲ ଚନ୍ଦନ ସଜେଇବି ସାରେ, ମିଠା ଖୁଆଇବି, ଫୁଲ ଚନ୍ଦନ ସଜେଇବି, ତାପରେ ରାକ୍ଷୀ ବାନ୍ଧିବି ନା। ବଡ ଭାଇ।
ଯେତେ କହିଲେ ବି ଠିକ ସମୟରେ କଫି ଆଉ ଟିଫିନର ବ୍ୟବସ୍ଥା ହେଇପାରିଲା। ଏ ମମିଟା ଯେ କଣ କରେ, ମୁଁ କିଛି ବୁଝିପାରେ। ମାମାଶ୍ରୀ, ମାମାଶ୍ରୀ, ମମିକି କୁହ ଶୀଘ୍ର ଟିଫିନ ପଠେଇବାର ବ୍ୟବସ୍ଥା କରିବ। ମୁଁ କ୍ଲବକୁ ଯିବି।
ଏ କଣ ଶାନ୍ତ?
ଆରେ, ତୁ ମଦ ପିଉଛୁ? କଣଟା ହେଇଗଲା? ଆଜିକାଲି ଆରିଷ୍ଟୋକ୍ରାଟ ଫ୍ୟାମିଲିର ମେମ୍ବର ମାନେ ମଦ ପିଉଛନ୍ତି, ଏ କଥାଟା ବୋଧେ ହୁଏ ତୁ ଜାଣିନୁ।
ବସନ୍ତ!
କାହିଁକି ଏତେ ବଡ଼ ପାଟିଟା କରୁଛୁ? କହିଲା କଣ ନା ମୁଁ ମଦ ପିଉଛି। ଖାଲି ମଦ ପିଉନି ବେ, ଏହାପରେ ତୁ ଦେଖିବୁ, ଏ ଘରେ ମୁଁ ବାଇଛି ନଚେଇବି, ଜୁଆ ଖେଳିବି, ଜୁଆ।
ବସନ୍ତ!
କଣ ଭାବୁଛୁ, ମତେ ଏମିତି ନାଲିକା ଆଖି ଦେଖେଇ ଡରେଇ ଦେବୁ? ଖାଲି ମଦ ପିଉନି, ଏ ଘରେ ମୁଁ ଅନ୍ୟାନ୍ୟ ଆହୁରି ଅନେକ କିଛି କରିପାରିବି।
କଣ କହିଲୁ?
ଆବେ ନନସେନ୍ସ! ତୁ ମୋ ଉପରକୁ ହାତ ଉଠେଇଦେଲୁ?
ମୋ ଭଳି ନଷ୍ଟ ଚରିତ୍ରକୁ ଏମିତି ମାର ମାରିବା ନିହାତି ଦରକାର। ଆଜି ମୁଁ ତ ମଦ ନିଶାଟାକୁ ପୁରା ଶେଷ କରିଦେବି।
ଆଉ ତୁ କଣ ଭାବୁଛୁ, ମୁଁ ତତେ ଛାଡ଼ିଦେବି? ଯୋଉ ହାତରେ ମୋ ଗାଲକୁ ଥାପଡ଼ ଦେଇଛୁ, ଆଜି ତୋର ସେ ହାତଟାକୁ ମୋଡ଼ି ମୋ
ଆରେ ଭଣଜା, କାହିଁକି ଏମିତି ମାତାରେ କହୁଛ? ଏ ବାକି ଥିବା ମହାଭାରତ ଯୁଦ୍ଧଟା ତମେ ଦି ଭଣଜା ଶେଷ କରିଦବ ନା କଣ? ଆରେ ଯେତିକି ହେଲା ସେତିକି ଥାଉ, ଆଉ ଡାରେ ନାରେ ନକରି ଛାଡ଼ିଦିଅ ଭଣଜା, ଆରେ ଛାଡ଼ିଦିଅ। ଅପା, ଅପା ଲୋ, ଲୋ ହୀରା ଅପା।
କଣ ହେଲା ମୋ? କାହିଁକି ଏତେ ଜୋର ଚିତ୍କାର କରୁଛୁ? ଆରେ, ଇଏ କଣ ହଉଛି? ଛାଡ଼।
ବଜା ଲୋ ଅପା, ଆହୁରି ଜୋର କରି ବଜା। ସେ ଶଳାର ଏତେ ସାହସ, ସେ ମୋ ଭଣଜା ଉପରକୁ ହାତ ଉଠେଇବ? କଣ ହେଲାଣି କି ସେ? ଆଁ? ବଜା ଲୋ ଅପା, ଆହୁରି ରଗଡ଼ିକି ବଜା।
ତୁ ମତେ ଚୁପରେ ମାରିଲୁ ବୋଉ।
ଆହା, ମାରିବି କାହିଁକି? ତୁ ମୋ ପୁଅକୁ ମାରିବୁ? ଆଉ ତୋ ଭଳି ଗୋଟେ ଗୋଖର ସାପକୁ ମୁଁ କଣ ଦୁଧ କଦଳୀ ଦେଇ ପୂଜା କରିବି, ପୂଜା?
ରାସ୍କେଲଟାକୁ ଭଲ କରି ବୁଝେଇଦେ ମୁଁ। ସେ ଯଦି ଆଉ କୌଣସି ଦିନ ବଡ଼ ଭାଇ ପଣିଆ ଦେଖେ ମୋ ଉପରକୁ ହାତ ଉଠା, ତାହେଲେ ସେଇଦିନ ତା ହାତଟାକୁ ମୋଡ଼ି ମୁଁ ଢୋ କରିଦେବି।
କହିଲେ ବାପା ଚନ୍ଦନ, ତୁ ତ ଏ ଘରର କେହି ନୁହଁ, ହେଲେ ପିଢାର କାଉ ବସିବାକୁ ଦବୁନି? ଆଁ? ଏଇ, ତୁ ଏ ପିଢାର କାଉ ବସିବାକୁ ଦବୁନି? ଏ ଅଶାନ୍ତ ମଦ ଖାଇଲା, ତୋ ବୋପା 14 ପୁରୁଷର କଣ ହେଲା? ଆରେ ତୋ ବୋପା 14 ପୁରୁଷର କଣ ହେଲା? ଏ ତୁ ତାକୁ କଣ ମଦ ଖାଇବାକୁ ପଇସା ଦଉଛୁ? ବେ ଦେଲେ ମୋ ଅପା ଦଉଛି। ଏ ଚନ୍ଦନ, ମୁଁ ତତେ ସାବଧାନ କରିଦଉଛି, ଏମିତି ଭୁଲ ତୁ ଆଉ କେବେ କରିବୁନି।
ମମି, କ୍ଲବର ପିଲାମାନେ ମତେ ଅପେକ୍ଷା କରୁଛନ୍ତି। ଚାଲିବ, କଣ ଦିଟା ଖାଇବାକୁ ଦେବୁ? ମୁଁ ରିହର୍ସାଲକୁ ଯିବି।
ଇଏ ଚାଲ। ଆଚ୍ଛା ବାପା, ରିହର୍ସାଲକୁ ଯିବୁ?
ହଁ ମାମାଶ୍ରୀ, ଏ ବର୍ଷ ଆମ କ୍ଲବ ଫଙ୍କସନରେ ଗୋଟେ ଫ୍ୟାମିଲି ଡ୍ରାମା, ମାନେ ସମ୍ପୂର୍ଣ୍ଣ ପାରିବାରିକ ନାଟକ ହେଉଛି। ଆଉ ସେଇ ନାଟକରେ ମୁଁ ହିରୋ ପାର୍ଟ କରୁଛି, ହିରୋ।
ମୁଁ ଜାଣେ ଭଣଜା, ତୋ ତୋର ସେ ବାହାଦୁରୀ ଅଛି।
ତୁ ହିରୋ ପାର୍ଟ କରୁଥିବୁ, କାରଣ ତୋର ସେ ଚେହେରା କହୁଛି।
ମାମାଶ୍ରୀ।
ଆଚ୍ଛା ଭଣଜା, ତୁମ କ୍ଲବରେ ଯୋଉ ଡ୍ରାମା ହଉଛି, ଆଚ୍ଛା ସେ ନାଟକଟା କେମିତି ହେଇଛି କହିଲୁ, ଆଉ ତା ନାଁ କଣ କହିଲୁ?
ସେ ନାଟକର ନାଁ ହେଲା ମାମାଶ୍ରୀ, କଣ ସେ ନାଁଟା?
ମନେ ପକା, ମନେ ପକା, ମନେ ପକା।
ହଁ, ମାମାଶ୍ରୀ, ସେ ନାଟକଟା ନାଁ ହେଲା ରାକ୍ଷୀ ଦେଇଗଲା ଆଖିରେ ଲୁହ।
କଣ କହିଲୁ? ରାକ୍ଷୀ ଦେଇଗଲା ଆଖିରେ ଲୁହ?
ଆଚ୍ଛା ଭଣଜା।
ମାମାଶ୍ରୀ।
ସେ ନାଟକଟା ତ ନିଶ୍ଚୟ ଜମିଥିବ।
ଏ ଜମିଛି ବୋଲି ମାମାଶ୍ରୀ, ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରି ଚାଲିଛି। ସଂଗ୍ରାମୀ ନାଟକର ପୁରୁଷୋତ୍ତମ ବେହେରାଙ୍କ ବଳିଷ୍ଠ ରଚନା, ବିପ୍ଳବୀ ନିର୍ଦ୍ଦେଶକ ଅଶ୍ରୁବଚନ ମହାନ୍ତିଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ନାଟକ।
ହଁ ହଁ ହଁ
ମମି, ଲେଟ୍ ହେଲା, ମତେ ଖାଇବାକୁ ଦବୁ? ଭାଗ୍ୟ ଭଲ ମିଳୁଛି, ରକ୍ଷା ପାଇଲି। ତା ନ ହୋଇଥିଲେ ତୋର ସେ ହାତଟାକୁ ମୁଣି ମୋ ଠୋ କରି।
ଚାଲ ବାପା, ଭଣଜାକୁ ଖାଇବାକୁ ଦେବୁ ତ।
ଆବେ, ତୋ ସାହସ କେମିତି ହେଲା ମୋ ପୁଅ ଉପରକୁ ହାତ ଉଠେଇବାକୁ? ମୁଁ ଦେଖୁଛି, ବେଶୀ କିଛି ନ କହିଲେ ଦିନକୁ ଦିନ ତୋ ମୁହଁଟା ପୁରାପୁରି ବଢି ଯାଉଛି। ଶୁଣ, ଆଉ ଦିନେ ଯଦି ତୁ ମୋ ପୁଅ ଦେହରେ ହାତ ଦବୁ, ସେଇଦିନ ତତେ ମୁଁ ଧକ୍କା ମାରି ଆଗରୁ ବାହାର କରିଦେବି।
ଆଜି ନୁହେଁ ଇରାବତୀ, ଆଜି ଏଇଟାକୁ ଏ ଘରୁ ଧକ୍କା ମାରି ବାହାର କରିଦିଅ। ଚୁପ୍! କିଏ କାହାର ବାପା? ମୁଁ ତୋ ଭଳି ଗୋଟେ ବାପା? କିଏ କାହାର ବାପା? କାହାକୁ ତୁ ବାପା ବୋଲି କହୁଛୁ? ଘରେ ଏଇ ପବିତ୍ର ମାଟିରେ ବୈକୁଣ୍ଠରେ ଯିଏ ଅଶାନ୍ତିର ନିଆଁ ଜାଳେ, ସେଭଳି ପୁଅର ବାପ ମୁଁ ନୁହଁ।
ମୁଁ ଏ ଘରେ ଅଶାନ୍ତିର ନିଆଁ ଜାଳୁଛି ବାପା?
ହଁ, ତୁ ହେଉଛୁ ଏ ମହାପାତ୍ର ବଂଶର ଗୋଟାଏ କଳଙ୍କ ଆଉ ସବୁ ଅନର୍ଥର ମୂଳ।
ମାନେ ଯାହାକୁ କହନ୍ତି ଭଳିଆ, ଟିକେ ଆଗରୁ ପରା ମହାଭାରତ ସୃଷ୍ଟି କରିଥିଲା।
ମହାଭାରତ?
ହଁ। ଏ ଅଶାନ୍ତ ଟିକେ ମଦ ଖାଇ ଫୁର୍ତ୍ତି କଲା ବୋଲି ଚନ୍ଦନଟାକୁ ଧୁ ଧା କରି ବଜେଇଦେଲା। ଆଉ ଯେ କଣ ଛାଡ଼ିବା ପିଲା ଟଙ୍କା ରକ୍ତ କିଣିଟି ପୁରା ଦି ଜଣ ଭିତରେ ଡାଙ୍ଗରେ ଆରମ୍ଭ ହେଇଗଲା।
ଆଉ ଆମେ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତୁ, ଏଇ ଗୁଣ୍ଡାଟା ମୋ ପୁଅଟାକୁ ସେ ପୁରାପୁରି ମାରି ଦେଇଥାନ୍ତା।
ତୁମେ ୟାର ବିଚାର କର ଭିଣେଇ ବାବୁ, ତମେ ୟାର ବିଚାର କର।
ହଁ, ବିଚାର କରିବି ଆଉ ଉପଯୁକ୍ତ ଶାସ୍ତି ମଧ୍ୟ ଦେବି।
ଶୁଣ, ବିଚାର କରିବ ଏଇଟାକୁ ଯେମିତି ଏ ଘରୁ ବାହାରି ଯାଏ। ଆଉ ଯଦି ଏହାର କିଛି ବିଚାର ନ କରିବ, ଆମେ ମା ପୁଅ ଦି ଜଣ ଯାକ ଏ ଘର ଗୋଟିଏ ମୁହୂର୍ତ୍ତ ବି ରହିପାରିବ। ଆଜି ଏଇ ମୁହୂର୍ତ୍ତରେ ଏ ଘର ଛାଡି ଚାଲିଯିବ।
ନା ଇରାବତୀ, ନା, ତମେ ସେ କଥା କୁହ ନା। ଆରେ, ତମେ ମାନଙ୍କୁ ଛାଡି ମୁଁ କଣ ଏ ଘରେ ବଞ୍ଚି ପାରିବି? ଆରେ, ତମେ ହଉଛ ଏ ହରିଶଙ୍କର ମହାପାତ୍ରର ଆଦର୍ଶ ଗୃହିଣୀ ଆଉ ଏ ଘରର ଲକ୍ଷ୍ମୀ ଠାକୁରାଣୀ। ଆଉ ଅଶାନ୍ତ ହଉଛି ମୋ ଛାତିର କଲିଜା, ଏ ମହାପାତ୍ର ବଂଶର ଉଜ୍ଜଳ ନକ୍ଷତ୍ର। ତମ ଭଳି ଧର୍ମପତ୍ନୀ ଆଉ ସେଭଳି ସପୁତ୍ରକୁ ଛାଡି ଏଭଳି ଗୋଟାଏ କୁଳାଙ୍ଗାର କୁପୁତ୍ରକୁ ନେଇ ମୁଁ ଯନ୍ତ୍ରଣା ନିଆଁରେ ଜଳି ପୋଡି ମରିବାକୁ ଚାହେଁ ନାହିଁ।
ଏତେ ଦିନ ପରେ ତମେ ତାହେଲେ ତମ ଭୁଲଟାକୁ ବୁଝିପାରିଲ।
ବୁଝିପାରିନି ଇରାବତୀ, ବୁଝିବା ପାଇଁ ତ ଆହୁରି ଅନେକ କିଛି ବାକି ଅଛି।
ବୁଝିଲି ବାପା, ଭିଣେଇ ମୋ କଥାଟାକୁ ବୁଝିଲେଣି ମାନେ ନିଶ୍ଚୟ ଏଥର ଠିକ ବୁଝିଲି। ଏ ଅପା, ସେଣେ ଅଶାନ୍ତ ଖାଇବାକୁ ବସିଥିବ, ଆଉ ଡେରି ହେଇଗଲେ ସେ ବିଗିଡ଼ିବନି। ଚାଲୁ, ଶୀଘ୍ର ଚାଲ।
ହଉ, ଚାଲ।
ଆଉ ଠିଆ ହେଇ ରହିଲୁ କାହିଁକି? କେତେ ଶାସ୍ତି ଦେବା ପାଇଁ ତୁ ଚାହୁଁଛୁ? ଆରେ, କଣ କଲେ ତୁ ଶାନ୍ତି ପାଇବୁ?
ବାପା!
ବାହାର ଯା, ବାହାର ଯା ଏ ଘର ଛାଡି। ତୋ ମୁହଁ ମୁଁ ଦେଖିବାକୁ ଚାହେଁ ନା।
ନା ବାପା, ନା, ଆପଣ ମତେ ଏ ଘରୁ ବାହାର କରିଦେବେ? ଆପଣ ମତେ ଏ ଘରୁ ବାହାର କରିଦେଲେ ମୁଁ ରହିବି କୋଉଠି? ସେଠାରେ ଶୋଇଥିଲି, ମା ଚାଲିଗଲା। ମା କିଏ ମୁଁ ଚିହ୍ନେ ନା କି ଜାଣେ ନା।
ଆପଣ ଯଦି ମତେ ଏଇ ଘରୁ ବାହାର କରିଦେବେ, ମୁଁ ରହିବି କୋଉଠି? କିଏ ମୋର ଆପଣାର ହେବ?
ତୋର କୌଣସି କଥା ମୁଁ ଶୁଣିବାକୁ ଚାହେଁ ନା। ମତେ ଅଧିକ ଉତ୍ତେଜିତ ନ କରି ମୁଁ କହୁଛି, ତୁ ଏ ଘର ଛାଡି ଚାଲିଯା।
ମୁଁ ଯଦି କିଛି ଭୁଲ କରିଛି, ତାହେଲେ ବୋଉ ପାଖରେ କ୍ଷମା ମାଗିବି। ଅଶାନ୍ତକୁ ଛାଡି, ଏ ଘର ଛାଡି ମୁଁ କୁଆଡେ ଯିବିନି। ଅଶାନ୍ତକୁ ମୁଁ ବୁଝାଇ ଦେବି। ଯେତେ ଯାହା ହେଲେ ବି ସେ ପରା ମୋର ମା ଆଉ ଭାଇ।
ଟିକେ ଲାଜ ଲାଗୁନି ନିର୍ଲଜ? ଏତେ କଥା ପରେ ବି ତୁ କହୁଛୁ ସେମାନେ ତୋର ମା ଆଉ ଭାଇ। ଆରେ, ଯୋଉମାନେ ବାବୁ ସାହେବ ସାଜି ତତେ ଚାକର ଭଳି ଏ ଘରେ ବ୍ୟବହାର କରନ୍ତି, ପୁରୀ ପଲାଉ ମାଛ ମାଂସ ଖାଇ ତତେ କୁକୁର ଭଳି ଅଇଁଠା ପତ୍ର ଚାଟିବାକୁ ଦିଅନ୍ତି, ଆଉ ତତେ ଏ ଘରୁ ବାହାର କରିଦେବା ପାଇଁ ଯେଉଁମାନେ ଚକ୍ରାନ୍ତ କରନ୍ତି, ସେଇମାନଙ୍କୁ ଆପଣାର କରିବାକୁ ଦେଇ ତୁ ତ ମମତା ଦୋରିରେ ବାନ୍ଧି ଦେବାକୁ ବସିଛୁ। ବାହାରି ଯା, ବାହାରି ଯା ତୁ ଏ ଘର ଛାଡ଼ି।
ନା ବାପା, ନା। ମୁଁ ଏ ଘର ଛାଡି କୁଆଡେ ଯିବିନି, କୁଆଡେ ଯିବିନି।
କଣ କହିଲୁ? କଣ କହିଲୁ ବଦମାସ? ତୋ ହାତରେ ଆଜି କୁଳେଇ କାକେଇ ମଣିଷ କରିଥିଲି, ଆଜି ସେଇ ହାତଟା ତୋ ଉପରକୁ ଉଠିଗଲା ରେ ଚନ୍ଦନ, ଉଠିଗଲା।
ବାପା, ଆପଣ ମତେ ମାରୁ ମାରୁ ମାରି ଦିଅନ୍ତୁ ବାପା, କିନ୍ତୁ ମୁଁ ଏ ଘର ଛାଡି କୁଆଡେ ଯିବିନି। ମୁଁ ଆପଣଙ୍କ ଅନୁରୋଧ କରୁଛି ବାପା।
ମହାନ୍ତି, ଏ କଥା କଣ ସତ?
ସତ ମାନେ ଏ ଆପଣ ମାନେ ଆର ମିଛ କହିଲେ ଏ ମୁଣ୍ଡ ରହିବ ଟି ଆଜ୍ଞା?
ପବିତ୍ର ତାହେଲେ।
ଆମ ଗାଁ ଗୌରା ଦାସ ଭଉଣୀକୁ ନେଇ ପୂଜା ଆରମ୍ଭ କରିଦେଇଛି ସାର୍।
ଏ କଣ କହୁଛ ମହାନ୍ତି?
ସେଇ କଥା କହୁଛି ସାର୍। ଆପଣ କେତେ ବଡ ଲୋକ, ଆପଣ ମାନ ସମ୍ମାନ କେତେ ଉଚ୍ଚରେ। ଛୋଟ ଝିଅ ଏ ଘରକୁ ବୋହୂ ହେଇ ଆସିଲେ ଆପଣ ମାନ ସମ୍ମାନ ରହିବ କି? ଆପଣ ସମାଜରେ ମୁଣ୍ଡ ଟେକି ବାଟ ଚାଲିବ କି ସାର୍?
ମହାନ୍ତି!
ଆଜ୍ଞା, ବେଳ ହଉ ସାବଧାନ, ତା ନହେଲେ କଥାଟା
ଡେଞ୍ଜର ହବ ସାର୍।
ନାଇଁ ମହାନ୍ତି, ନାଇଁ। ଏ ସୁଯୋଗ ମୁଁ କେବେ ଦେବିନି। ତା ପୂର୍ବରୁ ସେମାନଙ୍କର ମିଳନ ଦଉଡ଼ିକୁ ମୁଁ ଛିଟେଇ ଖଣ୍ଡ ଖଣ୍ଡ କରିଦେବି।
ଡେଞ୍ଜର କଥା ସାର୍। ଦୁଇ କୂଳ ଥାଇ ପଡ଼ିଥିବା ପ୍ରେମ ନଇରେ ବନ୍ଧ ପକାଇ ଅଟକାଇବା ସମ୍ଭବ ନୁହେଁ ସାର୍।
ତାହେଲେ କଣ କରାଯିବ ମହାନ୍ତି?
ସେଥିପାଇଁ ଆପଣ ଜମା ବ୍ୟସ୍ତ କରନ୍ତୁନି ସାର୍। କୋଉ ଜାଗାରେ ବନ୍ଧ ବାନ୍ଧିଲେ ପାଣିଟା ଅଟକାଇବ, ଏ କାଇ ଲଗାଇ ସଦେଇ ବାହାର ଜଣା ଅଛି। ଏମିତି କାମ କରିବା, ସାପ ମରିବ କିନ୍ତୁ ବାଡି ଭାଙ୍ଗିବନି।
ବୁଝିଲ ମହାନ୍ତି, ତମର ବୁଦ୍ଧିଟାକୁ ମାନିବାକୁ ପଡିବ। ହଁ, ସେ କଥା ତ ସତ। ହେଲେ ମହାନ୍ତି, ଏବେ କଣ କରାଯିବ ସେଇ କଥାଟା ମତେ କୁହ।
ବର୍ତ୍ତମାନ କିଛି କରିବାର ଉପାୟ ନାହିଁ ସାର୍। ଯଦି ଆପଣ କହିବେ, ତାହେଲେ ଗୋଟେ ରାସ୍ତା ପରିଷ୍କାର ହେଇଯିବ ସାର୍।
କୋଉ କଥା ସେ?
ଡେଞ୍ଜର ହେଲେ ଆପଣଙ୍କର ସତ ସାର୍।
ମୋ ମତରେ ଏ ଗାଁରୁ ଟୁକିଟାକୁ ଉଠେଇ ଆଣନ୍ତୁ।
ମୋର ବସିବ।
Good, very good. ଯିଏ ମୋର ବଂଶ ଖଣ୍ଡ ବୁନିୟାଦକୁ ନେଇ ଖେଳ ଖେଳିଛି, ମୁଁ ତାକୁ କେବେ ଛାଡ଼ିବିନି। ମୁଁ ତାକୁ ଉପଯୁକ୍ତ ପୁରସ୍କାର ଦେବି।
କଣ କହିଲ ସାର୍? ଆପଣ ତାକୁ ଉପଯୁକ୍ତ ପୁରସ୍କାର ଦେବେ?
ହଁ, ତାକୁ ମୁଁ କଳଙ୍କିନୀ ସଜେଇ ଦେଇ ତା ପାଦରେ ଘୁଙ୍ଗୁର ବାନ୍ଧି ମୋର ସେ ହୋଟେଲରେ ମୁଁ ତାକୁ ନାଚବାଲି ସଜେଇବି। ଆଉ ଏଇଟା ହବ ତା ପାଇଁ ଉପଯୁକ୍ତ ପୁରସ୍କାର।
କାନ୍ତି କଥା, ତାହେଲେ ତାକୁ ବେଶ୍ୟା ସଜାଇ ଦେବ ସାର୍। କିନ୍ତୁ ସାର୍, ପବିତ୍ର ବାବୁ ଏଠାରେ ଥିବା ପର୍ଯ୍ୟନ୍ତ ସେ କଣ ତା ପାଦରେ ଘୁଙ୍ଗୁର ବାନ୍ଧିବାକୁ ଦେବେ?
ମହାନ୍ତି, ଆରେ ଏ ପବିତ୍ର ଜାଣିବା ଆଗରୁ ତାକୁ ମୁଁ ପଠାଇ ଦେଇଥିବି ଅନେକ ଦୂରକୁ, ଅନେକ ଦୂରକୁ।
ରାକ୍ଷୀ ତ ହୋଟେଲକୁ ଆସିବ, ହେଲେ ଆଉ ଗୋଟିଏ ସୁଯୋଗ ଆପଣ ହାତ ମୁଠାକୁ ଆସୁଛି।
ଆଉ ଗୋଟେ ସୁଯୋଗ?
ହଁ ସାର୍, ହରିଶଙ୍କର ସାନ ପୁଅ ଅଶାନ୍ତ ମହାପାତ୍ର ଆପଣ ପାଖକୁ ଆସୁଛି। ଆପଣ ଯଦି ହାତ କରିପାରିବେ, ଆପଣ ପାଇବେ 25 ଲକ୍ଷ ଟଙ୍କା।
କଣ କହିଲ? 25 ଲକ୍ଷ ଟଙ୍କା?
ହଁ ସାର୍।
ଓ ମହାନ୍ତି, କଣ କରିବାକୁ ପଡିବ?
ହରିଶଙ୍କର ସାନ ପୁଅ ଅଶାନ୍ତ ମହାପାତ୍ର ତା ବାପର ରିଟାୟାରମେଣ୍ଟ 25 ଲକ୍ଷ ଟଙ୍କା। ବର୍ତ୍ତମାନ ସେଇ ଟଙ୍କା ତା ମା ପାଖରେ ଅଛି। ଆପଣ ଯଦି ସେ ଟଙ୍କା ହାତ କରିପାରିବେ, ଆପଣ ବିଜନେସ୍ ଆହୁରି ବଢିଯିବ। ମୁଁ ତ କହି ମତେ ଆସୁଥିବ ସାର୍।
ବୁଝିଲ ମହାନ୍ତି, ତମର ଏ ବୁଦ୍ଧିଟାକୁ ମାନିବାକୁ ପଡିବ। ମୁଁ ଦେଖୁଛି ମହାଭାରତ ଶକୁନିର ବୁଦ୍ଧିଠାରୁ ତମର ବୁଦ୍ଧିଟା ଆହୁରି ବିଚକ୍ଷଣ।
କି କଥା କହୁଛନ୍ତି ଆଜ୍ଞା? ଏ ଯୁଗରେ ମୁଣ୍ଡ ଚାଷ ନ କଲେ ଚଳିବା କଣ ସମ୍ଭବ ହବ? ମୁଁ କଣ କହୁଥିଲି କି ସାର୍, ମୋ ପାଇଁ କିଞ୍ଚିତ।
ଏ ମହାନ୍ତି, ଏବେ ଶୁଣ ଶୁଣ। ଏ ମହାନ୍ତି, ତୁମେ ଏତେ ବଡ କାମ କରିଛ, ମୋ କଥା ମୁଁ ନିଶ୍ଚିତ ବୁଝିବି ନା? ହଁ, ତମ କଥା ନିଶ୍ଚିତ ମୁଁ ବୁଝିବି।
ଆପଣ ଦୟାରୁ ସାର୍।
ହଁ, ତମ ନିଶ୍ଚିତ ତମ କଥା ବୁଝିବି।
ନମସ୍କାର ସାର୍।
ତମେ?
ବାପା, ଇଏ ହଉଛନ୍ତି ଅଶାନ୍ତ ମହାପାତ୍ର ଆଜ୍ଞା। ତା କଥା ମୁଁ ଟିକେ ଆଗରୁ ଆପଣଙ୍କୁ କହୁଥିଲି।
ଓ, ତମେ ତାହେଲେ ଅଶାନ୍ତ ମହାପାତ୍ର।
ହଁ ସାର୍, ଭଦ୍ରକର ପିଲା, ଏ ଭାରି ଶାନ୍ତ ଶିଷ୍ଟ, ଏ ଢେର ପାଠ ପଢିଛି। ହେଲେ କଣ ହବ, ଚାକିରି ବାକିରି କିଛି ନାହିଁ, ଏ ବେକାର ହେଇ ବୁଲୁଛି। ତା ଦୁଃଖ ଟିକେ ବୁଝନ୍ତି ସାର୍। ବାପା ଅଶାନ୍ତ ଆସୁଛି।
ହଁ, ଯାଅ ମହାନ୍ତି, ଯାଅ।
ସାର୍, ଆପଣଙ୍କ ଫ୍ୟାକ୍ଟ୍ରିରେ ମ୍ୟାନେଜର ପୋଷ୍ଟ ପାଇଁ କ୍ୟାଣ୍ଡିଡେଟ୍ ଆବଶ୍ୟକ। ଖବରକାଗଜରେ ବିଜ୍ଞାପନ ପଢ଼ି ମୁଁ ଆସିଥିଲି।
ଗୁଡ୍, ଭେରି ଗୁଡ୍। ହଁ, ତମେ ତମ ସବୁ ଡକୁମେଣ୍ଟ ଆଣିଛ ତ?
ଆଣିଛି ସାର୍।
ନିଅନ୍ତୁ। ଆରେ ବାह, ସୁନ୍ଦର କ୍ୟାରିୟର। ଠିକ ତମରି ପରି ଜଣେ ଯୁବକ ଖୋଜୁଥିଲି ମୋ ଅନ୍ନପୂର୍ଣ୍ଣା ପେପର ମିଲ୍ ପାଇଁ। ତମେ ଜଣେ ଦକ୍ଷ ମ୍ୟାନେଜର ପ୍ରସ୍ତାବ।
ସାର୍, ଆପଣ?
ଆରେ don't worry, ଏଇ ସଙ୍ଗେ ସଙ୍ଗେ ମୁଁ ତମକୁ ମୋ କମ୍ପାନୀର ମ୍ୟାନେଜର ଭାବେ ଆପଏଣ୍ଟମେଣ୍ଟ ଦେଲି। ଆଉ ଆଜିଠୁ ତମେ ହେଲ ମୋ ଅନ୍ନପୂର୍ଣ୍ଣା ପେପର ମିଲ୍ର ମ୍ୟାନେଜର।
ସବୁ ଆପଣଙ୍କ ଦୟା ସାର୍। ଆପଣ ମଣିଷ ନୁହନ୍ତି, ସାକ୍ଷାତ ଭଗବାନ।
ହ୍ୟାଲୋ, ହଁ, ମୁଁ କାଲି ପଟ୍ଟନାୟକ କହୁଥିଲି। ମୋ ଫ୍ୟାକ୍ଟ୍ରିର ମ୍ୟାନେଜର ସମ୍ଭବ ଆସୁଛି। ହଁ, ଶୁଣ, ତାଙ୍କ ରହିବା ପାଇଁ ଏସି ରୁମ୍, ସୁଷମ ଖାଦ୍ୟ ସହିତ ମିସ୍ ମରିନାକୁ ତାଙ୍କ ପାଖରେ ଦେଇଦେବେ। ହଁ।
ତାଙ୍କର ଯେମିତି କୌଣସି ଅସୁବିଧା ନ ହୁଏ। ହଁ, ଅଶାନ୍ତ ବାବୁ।
ସାର୍, ଆପଣ ଏବେ ଆସନ୍ତୁ। ଓକେ ସାର୍, ମୁଁ ତାହେଲେ ଆସୁଛି।
କାଳୀପଟ୍ଟନା ଫ୍ୟାକ୍ଟ୍ରିର ମ୍ୟାନେଜର ହବ ଅଶାନ୍ତ ମହାପାତ୍ର। ଆକାଶ କଇଁଆ, ଚିଲିକାର ମାଛ, ସୁନ୍ଦରୀ ରାକ୍ଷୀ ମୋ ହୋଟେଲକୁ ଆସିବ ଆଉ ତାର ଯୌବନ ଜୁଆରିଆ ନଦୀରେ ମୁଁ ସ୍ନାନ କରିବି ଆଉ ତାର ସେ ନାଲି ଠାରୁ ମୁଁ ଖାଲି ମଧୁ ପିଇବି, ମଧୁ। ହଁ, ତା ପାଦରେ ମୋ ଘୁଙ୍ଗୁର ବାନ୍ଧିଦେବି ଆଉ ତାପରେ ମୁଁ ବସି ମୋ ହୋଟେଲରେ ଗୀତ ଗାଇବି। ବାଜେ ବଂଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ତାପରେ ମୋ ବଂଶୀର ସ୍ୱରରେ ସେ ଖାଲି ନାଚିବ, ମୁଁ ବଂଶୀ ବଜେଇବି ଆଉ ରାକ୍ଷୀ ଖାଲି ରୁମ୍ ଝୁମ୍ ରୁମ୍ ଝୁମ୍ ନାଚିବ।
ଆରେ, ସତ କହୁଛୁ ଭଣଜା, ତୋର ଚାକିରି ହେଇଯାଇଛି?
ମୁଁ ତମ ଦେହ ଚିହ୍ନି ସତ କହୁଛି ମାମା। ଅନ୍ନପୂର୍ଣ୍ଣା ପେପର ମିଲରେ ମୁଁ ବର୍ତ୍ତମାନ ମ୍ୟାନେଜର।
ଅନ୍ନପୂର୍ଣ୍ଣା ପେପର ମିଲରେ ଡାଲମାରେ ମ୍ୟାନେଜର ହେଇଯାଇଛୁ। ଏ ଆରେ ଭଣଜା, ଆରେ ମୁଁ ଆଗରୁ ଜାଣିଥିଲି ତୁ ନିଶ୍ଚୟ ଦିନେ ବଡ ଚାକିରି କରିବୁ ଆଉ ତୁ ମୋ ଅପାର ନାଁ ରଖିବୁ, ଏ କଥା ମୁଁ ଆଗରୁ ଜାଣିଥିଲି। ଏ ଅପା, ଅପା ଲୋ, ହୀରା ଅପା, ହୀରା ଅପା, ହୀରା ଅପା ଲୋ, ଗଲୁ କୁଆଡେ? ଆରେ ଶୁଣିବୁ ତାଲିଆ ଭଣଜା ଅଶାନ୍ତ କଣ କହୁଛି ଯେ।
କିରେ, କଣ ହେଇଛି ମୁଁ? କାହିଁକି ଏତେ ଜୋରେ ଚିତ୍କାର କରୁଛୁ କହିଲୁ ଦେଖି?
କଣ ହେଇଛି ମାନେ କଣ ନ ହେଇଛି ଆଉ କହୁନୁ ଲୋ ଅପା, ଏଥର ତ ଭାଗ୍ୟ ବଦଳି ଗଲା ବୋଲି ଜାଣ।
ମୋ ଭାଗ୍ୟ ବଦଳିଗଲା?
ହଁ।
କଣ ହେଇଛି?
ଆଉ ତୋ ମତାର ସୁନା କଳସୀର ପାଣି ଢାଳିଲା ବୋଲି ଜାଣ ଲୋ ଅପା।
ଖୋଲି କରି କହ। ଓ, ତୁ ୟାଡୁ ସିଆଡୁ କଥା ନ କହି କଣ ହେଇଛି ଆଗେ ସିଧା ସଫା କଥାଟା ଖୋଲି କରି କହ।
ଲୋ ଅପା, ମୋ ଭଣଜାର ଚାକିରି ହେଇଯାଇଛି।
ହାଁ? ଚାକିରି ହେଇଯାଇଛି?
ହଁ।
ଆରେ ଅମୁ, ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ମୋ ଭଣଜାର ଚାକିରି ହେଇଯାଇଛି।
ହଁ ମମି, ସତ। ମୁଁ ଅନ୍ନପୂର୍ଣ୍ଣା ପେପର ମିଲରେ ମ୍ୟାନେଜର ପୋଷ୍ଟରେ ଜଏନ୍ କରି ଆସିଛି।
ସତରେ ତାର ଚାକିରି ହେଇଯାଇଛି?
ହଁ, ସେମିତି ଛୋଟ ମୋଟିଆ ଚାକିରି ନୁହେଁ ଲୋ ଅପା।
ଆଉ?
ବହୁତ ବଡ ଚାକିରି। ଏଇ ଯୋଉ ବାବୁ ଆଉ ବଡ ବାବୁ ଯୋଉ ପେପର ମିଲ୍ କରିଥିଲେ, ସେଥିରେ ପୁରା ମ୍ୟାନେଜର ହେଇଯାଇଛି।
ଏଇ ଖୁସିରେ ତୋ ଭାଇ ଟିକେ ଡାକିଦେ। ହଇଏ, ତମକୁ ଶୁଭୁଛି ନା ନାଇଁ ମ? ଆରେ କୁଆଡେ ଗଲ? ଟିକେ ଶୀଘ୍ର ଆସ।
ମତେ ଶୁଭୁଛି ହୀରାବତୀ, ମୋର ଦିଟା କାନ ଅଛି। ଆଉ ଏତେ ଜୋରରେ ଡାକିବା କିଛି ଆବଶ୍ୟକ ନାହିଁ। କଣ ହେଇଛି ହୀରାବତୀ? ଆଜି ଭାରି ଖୁସି ଜଣା ପଡୁଛ। କଣ କିଛି ଅମୂଲ୍ୟ ସମ୍ପଦ ପାଇଗଲ ନା କଣ?
ଓହୋ, କେମିତି ଖୁସି ହେବିନି କହିଲୁ ଦେଖି? ମୋ ତାଙ୍କର ଚାକିରି ହେଇଯାଇଛି।
ଚାକିରି ହେଇଯାଇଛି? କାହିଁକି? ମୋର କଣ ଚାକିରି ହେବା ପାଇଁ କିଛି ଯୋଗ୍ୟତା ନାହିଁ? ଆରେ କିଏ କହିଲା ତୋର ଯୋଗ୍ୟତା ନାହିଁ? ତୋର ତ ଯଥେଷ୍ଟ ଯୋଗ୍ୟତା ଅଛି। ତୁ ଏ ମହାପାତ୍ର ବଂଶର ଉଜ୍ଜଳ ନକ୍ଷତ୍ର। ତୁ ମୋର ନାଁ ରଖିବୁ।
ଶୁଣ, ମୋ ଅଶାନ୍ତ ହଉଛି ଏ ମହାପାତ୍ର ବଂଶର ଯୋଗ୍ୟ ସନ୍ତାନ, ଆଉ ତମେ ଯାହାକୁ ମୁଣ୍ଡରେ ମୁଣ୍ଡେଇ ବୁଲିଛ।
ସେଇଟା ଗୋଟେ ଅପଦାର୍ଥ, ଅଯୋଗ୍ୟ କୁଳାଙ୍ଗାର ସନ୍ତାନ ସେଇଟା। ତା ମୁହଁ ମୁଁ ଦେଖିବାକୁ ଚାହେଁ ନା।
ଓହୋ, ଏତେ ଦିନ ପରେ ତମେ ତାହେଲେ ତମ ଭୁଲ ବୁଝିପାରିଲ। ଶୁଣ, ମୋ ପୁଅ ହଉଛି ଏ ବଂଶର ଯୋଗ୍ୟ ସନ୍ତାନ।
ସେ କଥା ପରେ, ବର୍ତ୍ତମାନ ଓନର କାଳୀପଟ୍ଟନାୟକକୁ ମୁଁ ଆମ ଘରକୁ ନିମନ୍ତ୍ରଣ କରିଛି। ସେ ବୋଧେ ବର୍ତ୍ତମାନ ଆସି ପହଞ୍ଚିଯିବେ।
ତୁ ସେଥିପାଇଁ ଜମା ବ୍ୟସ୍ତ ହନା ଭଣଜା। ଆଉ ବାବୁ ଆସି ପହଞ୍ଚିଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ବଜାରକୁ ଯିବି ଆଉ ମିଠା ନେଇ ଆସିବି।
ଆରେ ଅମୁ, ଶୁଣ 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 ଶୁଣୁ, ବାବୁଙ୍କ ପାଇଁ ବିଦେଶୀ ବ୍ୟାଗ ଦିଟା ଆଣିବୁ ମନେ କରିକି, ବୁଝିଲୁ?
ତୁ ସେଥିପାଇଁ ଜମା ବ୍ୟସ୍ତ ହନା ବାପା, ବାବୁ ଆସନ୍ତୁ।
ହଉ ହଉ, ତୁ ଶୀଘ୍ର ଯା, ଶୀଘ୍ର ନେଇକି ଆସିବୁ।
ହ୍ୟାଲୋ ଅପା।
ବୁଝିଲ ମାମାଶ୍ରୀ?
ଦେଖି ଯାଉ, ଦେଖି ଯାଉ ସବୁ।
କଣ କିଛି କହିବୁ ଭଣଜା?
ବୁଝିଲ ମାମାଶ୍ରୀ, ଓନର କାଳୀପଟ୍ଟନାୟକ ଜଣେ ସଚ୍ଚୋଟ ଓ ସତ୍ୟବାଦୀ ଲୋକ।
ବାଟ ଅଛି, ଠିଆ ହେଇଯାଉଛନ୍ତି ଆସିକି।
ସେ ତାଙ୍କ ଫ୍ୟାକ୍ଟ୍ରିରେ ମତେ ମ୍ୟାନେଜର ପୋଷ୍ଟରେ ପୋଷ୍ଟିଂ କରିବା ସଙ୍ଗେ ସଙ୍ଗେ ସେ ମୋ ଜଣେ ଭଲ ଦୋସ୍ତ ହେଇଯାଇଛନ୍ତି।
ତୁ ଏ ବାପା, ତୁ ଗୋଟେ ବୁଦ୍ଧିମତୀର କାମ କରିଛୁ ରେ ବାପା।
ଜିଗିରି ଦୋସ୍ତ।
ଏ କଥାରେ ପରା ଅଛି, ଏ ବଡ ଲୋକ ହେଇଥିବୁ ନହେଲେ ବଡ ଲୋକ ପାଖରେ ଥିବୁ।
ଆଚ୍ଛା, ତୁ କହୁଥିଲି ଯେ ତୋ ବନ୍ଧୁ ଆସିବେ ବୋଲି, ବାହାରେ ବସି ଦେଇଛୁ ନା ଏପର୍ଯ୍ୟନ୍ତ ସେ ଗଲେ କୁଆଡେ?
ହ୍ୟାଲୋ ଦୋସ୍ତ। ଇଏ ହେଲେ ମୋ ମମି।
ନମସ୍କାର ମମି।
ନମସ୍କାର, ନମସ୍କାର।
ଆଉ ଇଏ ହେଲେ ମୋ ଓଲ୍ଡ ଫାଦର।
ଓ ନମସ୍କାର ଓଲ୍ଡ ଫାଦର।
ଆଉ ମୁଁ ଅମିତାଭ ଦାସ ମହାପାତ୍ର।
ମାନେ ମୋ ମାମାଶ୍ରୀ।
ନମସ୍କାର ମାମାଶ୍ରୀ।
ନମସ୍କାର, ନମସ୍କାର, ନମସ୍କାର।
ମାମାଶ୍ରୀ, ତୁମେ ଶୀଘ୍ର ବଜାରକୁ ଯାଅ, ଶୀଘ୍ର ଫେରିବ।
ହଁ।
ଦୋସ୍ତ, ଭିତରକୁ ଆସୁ।
ଆଉ ଆଟା କରି ଛିଡା ହେଇଛୁ କାହିଁକି ଲୋ ବାପା?
ଆଁ?
ଏଥର ତୁ ଚିକେନ ପାଇଁ ରେଡି କର, ଆଉ ହଁ, ପଟାଟୋ ଚିପ୍ସଟା କରିବୁ, ବିରିୟାନୀଟା କରିବୁ। ମୁଁ ସାଙ୍ଗେ ସାଙ୍ଗେ ବଜାରକୁ ଯିବି ଆଉ ମିଠା ନେଇ ଆସିବି। ମୁଁ ଏଇ ଗଲି।
ଏଇ ଶୁଣ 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 ଶୁଣ।
ହଁ।
ଶୁଣ, କଥା କହିଥିଲି, ତୋର ମନେ ଅଛି କି ନାହିଁ?
ଏ, ତୁ ସେଥିପାଇଁ ଜମା ବ୍ୟସ୍ତ ନା ପା। ଆଉ ଶୁଣୁ, ତୁ ବାବୁଙ୍କ ପାଇଁ ଟିକେ ପାମ୍ପଡ଼ ଦି ଚାରିଟା ଟେଷ୍ଟ ପାମ୍ପଡ଼ ସାଙ୍ଗେ ଦିଅ। ଆଉ ଶୁଣୁ ଶୁଣୁ ପାଟି ଶୁଣୁ, ଆଉ ମୁଁ କଣ କହୁଥିଲି କି, ମୋ ପାଇଁ ଗୋଟେ ସାଲାଡ ଟିକେ ଅଧିକା କରିଦେଇଥିବୁ ଆଉ ପାମ୍ପଡ଼ ଦି ତିନିଟା ପୁରୀ ଦେଇଥିବୁ। ହଁ।
ଯା, ଯା, ମୁଁ ସବୁ
ଆଉ ତୁ ଜମା ବ୍ୟସ୍ତ ନା ବା, ମୁଁ ବାବୁଙ୍କ ପାଇଁ ଦିଟା ଘରେ ଲିକର ନେଇ ଆସିବି। ଆଉ ଗଲି, ଆଉ ଆସିବି।
ମୁଁ ପଚାରେ ଯାଉଛି, ସେ ଭଦ୍ର ବ୍ୟକ୍ତି ଟିକେ।
ଓହୋ, ସେ ପରା ହଉଛନ୍ତି ଆମ ଅଶାନ୍ତଙ୍କର ବନ୍ଧୁ। ତା ଛଡା ସେ ହଉଛନ୍ତି ସେ ଫ୍ୟାକ୍ଟ୍ରିର ମାଲିକ।
ଓହୋ, ସେଇଥିପାଇଁ ଏ ଘରେ ଚିକେନ ଆଉ ଫରେନ୍ ଲିକର ବ୍ୟବସ୍ଥା ହେଇଛି ନୁହଁ? ବୁଝିଲ ହୀରାବତୀ, ତମେ ମା ପୁଅ ଦିଟା ଯୋଉ ଅଙ୍କ କଷିବାକୁ ଯାଉଛ, ସେ ଅଙ୍କ କଷିବା ଆଗରୁ ଥରେ ଭଲ ଭାବେ ଚିନ୍ତା କରିବା ଉଚିତ। ତା ନହେଲେ ସେ ଅଙ୍କର ଉତ୍ତରଟା ଠିକ ହେବା ପରିବର୍ତ୍ତେ ହୁଏତ ଭୁଲ ହେଇଯାଇପାରେ।
କଣ କହିଲ? ଠିକ ଆଉ ଭୁଲ? ଶୁଣ, ସେ ଅଙ୍କ କଷିବା ମୋର ଦରକାର ନାହିଁ।
ହଁ, ମଣିଷ ଅମୃତ ପାନ କଲେ ଆତ୍ମସନ୍ତୋଷ ଲାଭ କରେ, ଆଉ ବିଷ ପାନ କଲେ ସବୁଦିନ ପାଇଁ ଏ ଦୁନିଆରୁ ଛାଡି ଚାଲିଯାଏ। ଏକଥା ତମେ ଖୁବ ଭଲ ଭାବରେ ଜାଣିଛ।
କଣ ତୁମେ କହିବାକୁ ଚାହୁଁଛ?
ତମର ଓଲ୍ଡ ଫାଦର ଆଉ ତମର ଓଲ୍ଡ ହଜବେଣ୍ଡର କଥା ହୁଏତ ତମେ ବୁଝିପାରିବନି ହୀରାବତୀ। ଯୋଉଦିନ ତମେ ଏ ଅନ୍ଧାର ଭିତରେ ଝୁଣ୍ଟି ପଡି ରକ୍ତାକ୍ତ ହେଇଯିବ, ଠିକ ସେଇଦିନ ବୁଝିବ ମୋ କଥାର ମାନେଟା କଣ।
ଘରେ ମୋର ପୁଅର ବନ୍ଧୁ ବସିଛି, ତମର ଏ ନୀତିବାଣୀ ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ଏ ହୀରାବତୀ ହେଉଛି ମୋ ଘରର ଲକ୍ଷ୍ମୀ, ଆଉ ଅଶାନ୍ତ ହଉଛି
ବାପା।
ତୁ ପୁଣି କୁଆଡେ ବାହାରିଲୁ?
ଇଣ୍ଟରଭ୍ୟୁଟା ଦେଇଥିଲି, ସେଥିରେ ସିଲେକ୍ସନ ହେଇଯାଇଛି ବାପା।
ହଁ, ତୁ ସିଲେକ୍ସନ ହେଇଯାଇଛୁ?
ହଁ ବାପା।
ଏଇ ବୁଧବାର ଦିନ ରାଜସ୍ଥାନ ଟ୍ରେନିଂ ସେଣ୍ଟରରେ ମୋତେ ପହଞ୍ଚିବାକୁ ପଡ଼ିବ। ମୋତେ ବର୍ତ୍ତମାନ ଯିବାକୁ ହେବ ବାପା।
ଚନ୍ଦନ!
ବାପା, ଦେଶ ମାତୃକାର ମାଟି ମାର ସେବା କରିବା ପାଇଁ ମୋତେ ସୁଯୋଗ ମିଳିଛି। ମାଟି ମାର ସେବା କରି ଶହୀଦ ହେଇ ମୁଁ ଦେଶର ନାଁ ରଖିବି।
ମୁଁ ତତେ ଆଶୀର୍ବାଦ କରୁଛି ରେ ଚନ୍ଦନ, ତୋ ଚଲା ପଥରେ ଈଶ୍ୱର ପୁଷ୍ପବୃଷ୍ଟି କରନ୍ତୁ।
ବାପା।
ଆଉ କର୍ମକ୍ଷେତ୍ରରେ ଜୟଲାଭ କରି ତୁ ଯଶସ୍ୱୀ ହ।
ଆପଣ ମୋତେ ଆଶୀର୍ବାଦ କରନ୍ତୁ ବାପା। ଆପଣଙ୍କ ପାଦ ଧୂଳି ମୁଣ୍ଡରେ ମାରି ଆପଣଙ୍କ ଆଦର୍ଶକୁ ବଜାୟ ରଖିବା ପାଇଁ ମୁଁ ବୀର ଯବାନ ସାଜି ଭାରତ ମାତାର ସେବା କରିବି। ମାଟି ମାର ଟେକ ରଖିବା ପାଇଁ ମୁଁ ଆତ୍ମବଳି ଦେଇ ଶହୀଦ ହେବି। ମତେ ଆପଣ ଆଶୀର୍ବାଦ।
ଆଶୀର୍ବାଦ କରୁଛି ରେ ଚନ୍ଦନ, ତୁ କର୍ମକ୍ଷେତ୍ରରେ ଜୟଲାଭ କରି ଯଶସ୍ୱୀ ହେଇ ଘରକୁ ଫେର।
ପବିତ୍ର ଭାଇ ଏଯାଏଁ ଆସିଲେନି କାହିଁକି? ଏ ନିରୋଳା ନଈ ପଠାରେ ମତେ ଏକୁଟିଆ ଭାରି ଡର ଲାଗୁଛି। କଣ କରିବି? କେତେ ସମୟ ତାଙ୍କୁ ଏଠି ମୁଁ ଅପେକ୍ଷା କରିବି? ଟିକେ ଡେରି ହେଇଗଲେ ତେଣେ ମତେ ଭାଉଜକୁ କେତେ କଣ କୈଫିୟତ ଦବାକୁ ପଡିବ। କଣ ଯେ କରିବି ସେ କଥା ମୁଁ କିଛି ବି ଭାବି ପାରୁନି। କଣ କରିବି ମୁଁ?
ହ୍ୟାଲୋ, ଏ ହଳଦୀ ବସନ୍ତ, ଓ ଏ ନିଛାଟିଆ ନଈ ପଠାକୁ ଉଡ଼ି ଆସିଛୁ କାହିଁକି?
ଆରେ ଭାଇ, ତୁ କିଛି ବୁଝୁନୁ କାହିଁକି? ଏ ସୁନ୍ଦରୀ ହଳଦୀ ବସନ୍ତଟା ଏ ଗଛରୁ ସେ ଗଛକୁ ଉଡ଼ି ତା ଜୀବନ ସାଥୀକୁ ଖୋଜୁଛି। ବଡ ଦୁଃଖର କଥା, ଏଯାଏ ତା ଜୀବନ ସାଥୀ ଚଢ଼େଇଟାକୁ ସେ ଖୋଜି ପାଉନି।
ଏଇ, କିଏ ତମମାନେ?
ଶିକାରୀ।
ଶିକାରୀ?
ହଲୋ, ତୋ ପରି ହଳଦୀ ବସନ୍ତ ମାନଙ୍କୁ ଶିକାର କରିବା ହେଉଛି ଆମର କାମ।
ଏଇ ଭୟ କହୁଛି, ଚୁପଚାପ ଏଠୁ ଛାଡ଼ି ଚାଲିଯାଅ, ଚାଲିଯାଅ ତମର ଏଠୁ।
ହ୍ୟାଲୋ, ଏ ହଳଦୀ ବସନ୍ତ, ତୁ ଏମିତି ରାଗୁଛୁ କାହିଁକି? ତୁ ପୁରା ସାଥୀ ଖୋଜୁଛୁ, ସାଥୀ। ଆମେ ତତେ ଆଉ ଗୋଟିଏ ନୂଆ ସାଥୀ ପାଖକୁ ନେଇଯିବୁ।
ସେ ସାଥୀଟା ନା ଭାରି ଭଲ, ସେ ତତେ ଗେଲ କରିବ, ଦେବ, ଆଉ ଭୋକ ଲାଗିଲେ ରୂପା ଥାଳିରେ ତତେ ଭାତ ଖାଇବାକୁ ଦେବ।
ଆଉ ତତେ ଶୋଷ ଲାଗିଲେ ସୁନା ଗିନାରେ ପାଣି ପିଇବାକୁ ଦବ। ଆଉ ତତେ ପୋଷା ମନେଇବା ପାଇଁ ରାମ ନାମ ଜପ ଶିଖାଇବ ଲୋ।
ହେ ଅଭଦ୍ର, ତମର କଣ ଘରେ ବି କେହି ମା ଭଉଣୀ ନାହାନ୍ତି? ଭଲରେ କହୁଛି, ଛାଡ଼ି ଦିଅ ମତେ।
ତତେ ଛାଡ଼ିଦବା, ତୁ ଏଠାରୁ ଚାଲିଯିବୁ। ଆଉ ଆମେ ନିରାଶ ହୋଇ ଖାଲି ପଞ୍ଜୁରୀ ନେଇ ଏଠାରୁ ଫେରିଯିବୁ।
ଆରେ ପ୍ରତାପ, ଭଲରେ ଭଲରେ ଏ ହଳଦୀ ବସନ୍ତ ରାଜି ହବନି, ତାକୁ ଜୋର କରି ନେଇଯିବା ପାଇଁ ହବ।
ଆମେ ଠିଆ ହେଇଛୁ କାହିଁକି? ଆମେ ଧ।
ଆରେ ଭାଇ, ଦେଖିଲୁ ଏ ଚଢ଼େଇଟା କିଏ ରେ? ହଳଦୀ ବସନ୍ତକୁ ଧରିଲା ବେଳକୁ କୋଉଠି ଥିଲା ଆଉ ଉଡି ଚାଲି ଆସିଲା।
ଆବେ ହାରାମଜାଦା, ତୁ ଯଦି ତୋର ଭଲ ଚାହୁଁ ତବେ ଆମ ଶିକାରକୁ ଛାଡ଼ି ଦେଇ ତୁ ଏଠାରୁ ଚାଲିଯା, ତା ନହେଲେ।
ତାହା ନହେଲେ ଆମେ ତ ଡେଣା ଦିଟାକୁ କାଟିଦବୁ।
ପବିତ୍ର ଭାଇ, ତମର ଆସିବା ଏତେ ଲେଟ୍ ହେଲା କାହିଁକି? ତମେ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତ, ତାହେଲେ ବର୍ତ୍ତମାନ ମୋ ଅବସ୍ଥା ତ କଣ ହେଇଥାନ୍ତା କହିଲ?
କଣ ହେଇଥାନ୍ତା? ତୁ ତୋର ସବୁ କିଛି ହରାଇ ଭେଁ ଭେଁ କାନ୍ଦିଥାନ୍ତୁ, ଆଉ ମୁଁ ଆସି ତୋର ସମସ୍ତ କଥା ଶୁଣି ସାରିଲା ପରେ ତୋତେ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥାନ୍ତି।
ପବିତ୍ର ଭାଇ, ତମେ ମତେ ଏ କଥା କହୁଛ?
ଖାଲି କହୁନି, ଭାବୁଛି।
ଭାବୁଛ? କଣ ଭାବୁଛ?
ଭାବୁଛି କୋଉଦିନ କନ୍ୟା ସାଜି ସବାରି ଚଢ଼ି ଆମ ଘରକୁ ବୋହୂ ହେଇଯିବ।
ଯେତେ ଶୀଘ୍ର ତମେ ମୋ ହାତରେ ଶଙ୍ଖା ଆଉ ମୋ ମଥାରେ ସିନ୍ଦୁର ପିନ୍ଧେଇବ, ସେତେ ଶୀଘ୍ର ତମ ଘରକୁ ବୋହୂ ହେଇଯିବି। ଆଉ ତାପରେ
ଆମର ମିଳନ ମୋ ମଧୁରାତି ଆସିବ।
ଆଉ ସେ ମିଳନ ରାତିରେ ଆମେ ଲେଇଲା ମଜନୁ କେଦାରକୁ ଖୋଜି କରିବା ଜଣଙ୍କ ଭିତରେ ଏକ ସୁନ୍ଦର ଗୋଲାପ। ଆଉ ସେ ଗୋଲାପ ଦେହରେ ଯୁଗ ଯୁଗ ପାଇଁ ଆଙ୍କିଦେବା ଏକ ସୁନ୍ଦର ଚାପ। ଗୋଟେ ତୋର, ଗୋଟେ ମୋର।
ସତରେ ପବିତ୍ର ଭାଇ, ଆମ ସ୍ୱପ୍ନ କଣ ସତ ହବ?
କାହିଁକି? ଆମ ସ୍ୱପ୍ନକୁ ସତ କରିବା ପାଇଁ ଆମେ ପରା ଜୀବନ ପଣରେ ଶପଥ କରିଛୁ। ବଞ୍ଚିବା ତ ସାଥିରେ ବଞ୍ଚିବା, ଆଉ ମରିବା ତ ସାଥିରେ ମରିବା। ଆଚ୍ଛା, ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯେ ଆମ ଜୀବନ ବନ୍ଧନକୁ ଛିଡ଼େଇ।
ପବିତ୍ର ଭାଇ, ତଥାପି ମତେ ଭୟ ଲାଗୁଛି।
ଭୟ? କିନ୍ତୁ କାହିଁକି?
ଏଇଥିପାଇଁ ଯେ ତମ ମୋ ଭିତରେ ଅନେକ ଫରକ, ଅନେକ ବ୍ୟବଧାନ। ତମେ ବଡ଼ ଲୋକ ଘରର ପୁଅ ଆଉ ମୁଁ ଗରିବ ଘରର ଝିଅ।
ଧନୀ ଗରିବର ମାନେ କିଛି ବୁଝେ ନା ରାକ୍ଷୀ। ତୁ ପରା ମୋ ଜନମ ଜନ୍ମର ସାଥୀ।
ପବିତ୍ର ଭାଇ।
ହଁ, ତୁ ଗୋଟେ କଥା ନିଶ୍ଚୟ ଶୁଣେଇବୁ ରାକ୍ଷୀ। ଆସନ୍ତା 5 ତାରିଖରେ IPS ଦେବା ପାଇଁ ମୁଁ ଦିଲ୍ଲୀ ଯାଉଛି।
ତମେ IPS ପରୀକ୍ଷା ପାଇଁ ଦିଲ୍ଲୀ ଯିବ? IPS ପରୀକ୍ଷା ଦେଇ ତମେ ପୋଲିସ ଅଫିସର ହେଇଯିବ। ଆଉ ପୋଲିସ ଅଫିସର ହେଇସାରିଲା ପରେ ଏ ଗରିବ ରାକ୍ଷୀକୁ ତମେ କଣ ଆଉ ମନେ ପକେଇବ?
କାହିଁକି?
କାହିଁକି ନା ତମକୁ ମୋଟା ଅଙ୍କର ଯୌତୁକ ଦେଇ କିଣିବା ପାଇଁ ବଡ ଲୋକ ଘରର, ଧନୀ ଲୋକର ଘର ଲୋକମାନେ ତମ ଘରେ ଭିଡ଼ ଜମେଇଦେବେ। ଆଉ ତମକୁ ପାଇବା ସୁନ୍ଦରୀ ଝିଅମାନଙ୍କର ତମ ପଛରେ ଲାଇନ ଲାଗିବ।
ମୁଁ ମାନୁଛି ରାକ୍ଷୀ, ଅନେକ ସୁନ୍ଦର ଝିଅମାନେ ମୋ ପଛରେ ଲାଇନ ଲଗେଇବେ, ମତେ ଅନେକ ଯୌତୁକ ମିଳିବ, ହେଲେ ତୋ ପରି ମନ ମାନୁଥିବା ମନ ଝିଅଟି ମତେ କେବେ ମିଳିବନି। ଆଉ ସେ ମନ ମୋ କାନେ କାନେ ଚୁପି ଚୁପି ସେ ପ୍ରେମ କାହାଣୀ କେବେ ଶୁଣେଇ ପାରିବନି।
ପବିତ୍ର ଭାଇ।
ଆଚ୍ଛା ରାକ୍ଷୀ, ତୁ କହିଲୁ, ମୁଁ ଦିଲ୍ଲୀରୁ ଫେରିଲା ବେଳେ ତୋ ପାଇଁ କଣ ଆଣିବି?
ତମେ ତ ମୋର ସବୁ କିଛି, ଆଉ ମୋର କଣ ଦରକାର?
ତଥାପି କିଛି କହିବୁନି?
କଣ ଆଣିବ? ହଁ, ମନେ ପଡ଼ିଲା, ତମେ ଦିଲ୍ଲୀରୁ ଫେରିଲା ପରେ ମୋ ପାଇଁ ନାଲି ଶଙ୍ଖା ଆଉ ପାଟଶାଢ଼ୀ ଆଣିବ।
ନିଶ୍ଚୟ ଆସିବି। ଆସନ୍ତା ପାଟଶାଢ଼ୀ ତୋ ଦେହକୁ ବେଶ ମାନିବ।
ପବିତ୍ର
ତୁ ସକାଳ ଚଢ଼ି ଆମ ଘରକୁ ବୋହୂ ହେଇଯିବୁ। ଆମ ଦିଲ୍ଲୀରୁ ଖାଲି ଆମ ବାହାଘର ନିଶ୍ଚୟ ହେବ।
ପବିତ୍ର ଭାଇ, ତମେ ଦିଲ୍ଲୀରୁ ଶୀଘ୍ର ଫେରିକି ଆସିବ ନା?
କାହିଁକି? ମା ପାତ୍ରର ଗ୍ରହଣ ଥିଲେ ତୋର ମୋର ସାଙ୍ଗକୁ ପାଇବା ପାଇଁ ବ୍ୟସ୍ତ ଥିବ ନା?
ବ୍ୟସ୍ତ ହେବିନି କେମିତି ଯେ ମୋ ବାହାଘର କରିବା ପାଇଁ ମୋ ବଡ ଭାଇ କଣ ବର ଖୋଜା ଆରମ୍ଭ କରିଦେଲେ।
ଆଲୋ ହୁଣ୍ଡି।
କଣ?
ତୋ ଭାଇକୁ ତୁ ଏଥର କହିପାରୁନୁ?
କଣ କହିବି?
ବର ଖୋଜିବା ଦରକାର ନାହିଁ। ମୋ ସୋନିଆ, ମୁଁ ତ ବର।
ପବିତ୍ର।
ପବିତ୍ର, ତୁମ ଭଉଣୀର ଜୀବନକୁ ନେଇ ଖେଳ ଖେଳିବାକୁ ବାଧ୍ୟ। ଏଇଟା କଣ ଆମ ବନ୍ଧୁତ୍ୱର?
ସାନ ଭାଇ।
ଅବେ, ତତେ ବିଶ୍ୱାସ କରିବି? ଆମେ ବିଶ୍ୱାସ କରିବି ତୋ ଭଳି ଗୋଟେ ଛତରା ବେଚାରୀ ନଷ୍ଟ ଚରିତ୍ରକୁ?
ତୁମ ବିଶ୍ୱାସ କର, ରାଖୀକୁ ମୁଁ ଭଲ ପାଏ, ତାକୁ ମ୍ୟାରେଜ କରିବାକୁ ଚାହେଁ।
ଆବେ, ଏମିତି କେତେଟା ଝିଅକୁ ଭଲ ପାଉଛୁ ଆଉ କେତେଟା ଆମେ ଝିଅକୁ ମ୍ୟାରେଜ କରିବି ବୋଲି କଥା ଦେଇଛୁ? ଆବେ, ମୁଁ ଭାବିଥିଲି ତୁ ଗୋଟେ ଚରିତ୍ରବାନ ପିଲା, ତୋ ଭିତରେ ପବିତ୍ରତା ଅଛି, କିନ୍ତୁ ତୋ ଭିତରେ ଏତେ କଦର୍ଯ୍ୟ ଅଛି, ଲୁଚି ରହିଛି, ମୁଁ ଆଜି ଠିକ ଜାଣୁଛି। ଛି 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 ଛି।
ସାନ ଭାଇ।
ଚୁପ୍ କର ପ୍ରଣାମୀ। ତୁ ଆମ ମୁହଁରେ କଳଙ୍କ ବୋଳିବା ଆଗରୁ ତତେ ଟିକେ ବିଷ ମିଳିଲାନି? ତତେ ଆଜି ମୁଁ ତଣ୍ଟି ଯେ ବିଶ୍ୱାସ କରିଦେବି। ଏଇ, ମତେ ବେଶୀ ଉତ୍ତେଜିତ ନ କରି ତୁ ଚାଲିଯା, ଚାଲିଯା କହୁଛି।
ଠିକ ଅଛି, ମୁଁ ତାହେଲେ ଆସୁଛି।
ଆବେ ପବିତ୍ର, ତୁ କଣ ସତରେ ଚାଲିଯିବୁ? ଆବେ, ତୁ ରାକ୍ଷୀକୁ ଭଲ ପାଉଛୁ ଆଉ ରାକ୍ଷୀ ତତେ ଭଲ ପାଉଛି, ଏକଥା ତମେ ଦି ଜଣ ନ କହିଲେ ବି ମୁଁ ଅନ୍ୟ କାହାକୁ। ତମ ସହିତ ମୁଁ ମଜା କରୁଥିଲି ବେ।
ମଜା?
ଆରେ, ମୁଁ ଜାଣିବାକୁ ଚାହୁଁଥିଲି ତମ ଦି ଜଣ ଭିତରେ ପବିତ୍ରତା କେତେ ଅଛି, ତମ ଭଲ ପାଇବାର ଗଭୀରତାଟା କେତେ ଅଛି।
ସାନ ଭାଇ।
ଆରେ ଭାଇ, ମୋ ଗେହ୍ଲେଇ ଭଉଣୀକୁ ତୋ ହାତରେ ଟେକି ଦେଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ସାନ ଭାଇ।
ହଁ, ସତ କଥାଟା କହିଦେଲି ବୋଲି ସାନ ଭାଇ ପୁରା ଭାରି ଇଏ।
ଆଉ କଣ?
ଆଲୋ ପୁରା ମୁଇଁ।
କଣ?
ଠିଆ ହେଇଛୁ କାହିଁକି? ଶୀଘ୍ର ଘରକୁ ଯା, ତା ନହେଲେ ଭାଉଜ ତ ପିଠିରେ ନାଗରା ବଜେଇ ଦେବେ। ଯାଉଛୁ ନା?
ଆସୁଛି।
ରିଏଲି ରାଜୁ, ତୋ ଅଭିନୟ ମାନିବାକୁ ପଡ଼ିବ।
ଆରେ ଭାଇ, ସେ କଥା ଛାଡ଼, ତୁ ଦିଲ୍ଲୀ କେବେ ଯାଉଛୁ?
ଆସନ୍ତା 5 ତାରିଖରେ।
ଆରେ ଭାଇ, ଶୀଘ୍ର ଫେରିବାକୁ ଚେଷ୍ଟା କରିବୁ, ତା ନହେଲେ ମୋ ଗେଲେ ହୁଅନ୍ତା ନା ତାଠୁ ବି ଲୁହ ଢାଳିବ।
ଆରେ ରାକ୍ଷୀ ଆଖିରୁ ଜମା ଲୁହ ଢାଳିବା ଦରକାର ନାହିଁ। ମୁଁ ଦିଲ୍ଲୀରୁ ଶୀଘ୍ର ଫେରି ଆସିବି, ଆଉ ଆସିଲେ ଆମ ବାହାଘର ନିଶ୍ଚୟ ହେବ।
ତୁ ସତ କହୁଛୁ?
ହଁ କହୁଛନ୍ତି।
ତାହେଲେ ଏବେଠାରୁ ମୁଁ ବାହାଘର କାମରେ ଲାଗି ପଡ଼ିବି।
ସିଓର।
ଏ ପବିତ୍ର।
ଘରେ ଘରେ ପସନ୍ଦ ହେଲା?
ହଁ, ପସନ୍ଦ ହେଲା।
ଦବା କଥା, ଦବା ନେବା କଥା କଣ କହିଲେ?
ନଗଦ 50,000 ଟଙ୍କା, 10 ଭରି ସୁନା, ଗାଡ଼ି, ଫ୍ରିଜ, ଗଡରେଜ ଏସବୁ ନଦେଲେ ସେମାନେ ବାହାଘର କରିବେନି।
ଏତେ ଗୁଡ଼ା ଯୌତୁକ ଦେବା ଆମ ପକ୍ଷେ କଣ ସମ୍ଭବ?
ମୁଁ ବି ଠିକ ସେଇ କଥା ଭାବୁଛି ବୁଢ଼ୀ। ବୋଉ ମରିବା ଆଗରୁ ମତେ ପାଖକୁ ଡାକି କହିଲା, ଗୌରାରେ, ମୋ ରାଜୁ ଆଉ ରାକ୍ଷୀ ତୋତେ ଲାଗିଲେ, ରାଜୁକୁ ମଣିଷ ଭଳି ମଣିଷ କରିବୁ ଆଉ ମୋ ରାକ୍ଷୀକୁ ଭଲ ବର ଭଲ ଘର ଦେଖି ବାହାଘର, ତାପରେ ମୁଁ ଯାଇ ସରଗରେ ଥାଇ ଶାନ୍ତି ପାଇବି। ମୋ ବୋଉର କଥା ରଖିବାକୁ ଯାଇ ମୁଁ ରାଜୁକୁ ମଣିଷ ଭଳି ମଣିଷ କରିଛି ବୁଢ଼ୀ, ହେଲେ ରାକ୍ଷୀର ବାହାଘର।
ଯୋଉଠି ଗଲେ ସେ ଗୋଟିଏ କଥା, ମୋଟା ଆକାର ଯୌତୁକ ନହେଲେ ସେ ବାହାଘର ପାଇଁ ମନା କରିଦଉଥିଲେ। ଶୁଣ, ତାହେଲେ ଆମ ରାକ୍ଷୀର କଣ ବାହାଘର ଆମେ କରିପାରିବାନି?
ଏ ଗୁରେଇ, କେତେ ଆଶା କରିଥିଲି ମୋ ରାଜୁଟା ଚାକିରି କରିବ ଆଉ ରାଜୁର ସେଇ ଦରମା ଟଙ୍କାରେ ମୋ ରାକ୍ଷୀର ବାହାଘର କରିଦେବି, ବାହାଘର କରିଦେବି ମୁଁ।
ରାକ୍ଷୀ ବୟସର ଝିଅମାନେ ବାହା ସାହା ସଂସାର କଲେଣି, ପିଲା ଛୁଆର ମା ହେଲେଣି, ତାର କଣ ସଂସାର କରିବାକୁ ଇଚ୍ଛା ହଉନି?
ଗୁରେଇ, ରାଜୁଟା କୁଆଡ଼େ ଗଲା କି?
ରାଜୁ କଣ କରିବ, କଣ କରିବ ସେ? ସେ ବା କଣ କରିବ? ତା ଦୋଷ କଣ? ସେ କଣ ଚାକିରି କରିବା ଚେଷ୍ଟା କରୁନି? ଚାକିରି ଖଣ୍ଡେ ପାଇଁ ଚାରିଆଡ଼େ ଘୁରି ବୁଲୁଛି। ଜାଣିଛ, ରାଜୁ ଯାଇଛି ତା ସାଙ୍ଗ ଘରକୁ।
ସାଙ୍ଗ?
ତା ସାଙ୍ଗ ରମେଶ ଘରକୁ ଯାଇଛି।
ହଁ।
ହଁ, ରାଜୁ ଆସିଲାଣି।
ରମେଶ ଭଉଣୀ ପୂଜାର ବାହାଘର ଠିକ ହେଇଗଲା। ନଗଦ 50,000 ଟଙ୍କା, 20 ଭରି ସୁନା, ଫ୍ରିଜ, ଗଡରେଜ, ୱାସିଂ ମେସିନ ସବୁ କିଛି। ଭାଇ, ତମେ କୁଆଡ଼େ ଯାଇଥିଲ କି?
ରାକ୍ଷୀର ବରଘର ଦେଖିବାକୁ ଯାଇଥିଲି, ଆଉ ସେମାନେ କହିଲେ ମୋଟା ଆକାର ଯୌତୁକ ନହେଲେ ବାହାଘର କରିବେନି, ସିଧା ମନା କରିଦେଲେ।
ରାକ୍ଷୀ ବାହାଘର ପାଇଁ ଯୌତୁକ ଦରକାର ନାହିଁ ଭାଉଜ।
ମାନେ?
ତା ବାହାଘର ବିନା ଯୌତୁକରେ ହବ।
ହଁ, ଆରେ ଯୋଗ୍ୟ ଭାଇଟା ତ କହିଲା କଣ ନା ତା ବାହାଘର ବିନା ଯୌତୁକରେ ହବ। ଏ, ସତରେ କଣ ରାକ୍ଷୀ ପାଇଁ ତୁ ଯେମିତି ଗୋଟେ ବର ଠିକ କରି ଚାଲି ଆସିଛୁ?
ମୁଁ ବର ପାତ୍ର ଠିକ ନ କରି ମୁଁ କଣ ଖାଲି ସେମିତି କହୁଛି? ତମେ ଦେଖିବ ଭାଇ।
କଣ?
ଆଉ ଅଳ୍ପ ଦିନ ପରେ ଆମ ରାକ୍ଷୀ ସବାରି ଚଢି ତା ଶାଶୁ ଘରକୁ ଯିବ।
ବାବା, ବହି ନାଇଁ କହୁଛି, ଭଲ ହବନି କହୁଛି। ବାବା, ବହି ଦେ। ଦେଖ ଭାଉଜ, ବାବା, ତୁ ମୋ ବହି ଦଉନି। ଦେ, ମୋ ବହି ଦେ, ବାବା, ମୋ ବହି ଦେ।
ଏ ବାବୁ ଭାଇ, ଦେଖି ଦେଖି, ସେଟା କି ବହି ଦେଖି ଦେଖି ଦେଖି। ଆରେ ବାহ!
କଣ?
ଏ ଭଲ ବହି ଖଣ୍ଡେ ପାଇଛୁ ଆଉ।
କଣ ଭଲ ବହି ଗୋଟେ ପାଇଛି ମୁଁ?
ବୁଝିଲ ଭାଉଜ, ବାହା ହେଇକି ଶାଶୁ ଘରକୁ ଗଲା ପରେ ତମ ଗେଲେଇ ନଣନ୍ଦକୁ ସବୁ କଣ କଣ କରିବାକୁ ପଡିବ, ଆଉ ସେଇଥିପାଇଁ ପୁରା ଲୁଚି ଲୁଚି ମୋ ଘର ମୋ ପର ବହିଟାକୁ ପଢୁଛି।
ଏ ରାଜୁ, ଆରେ କାହିଁକି ତା ସହିତ ରାଗିଛୁ କହିଲୁ? ଆରେ ତା ବହିଟା ତାକୁ ଦେଇଦଉନୁ। ଆରେ ଦେଇଦେ।
ଦେ, ମୋ ବହି ଦେ।
ହଉ ନେ, ନେ। କିନ୍ତୁ ହୁସିଆର ରଖି, ତୋର ଆଗକୁ ପରୀକ୍ଷା ଅଛି। ଏବେଠାରୁ ସେ ବହିଟାକୁ ଭଲ ଭାବରେ ଘୋଷି ଦେ, ତା ନହେଲେ ତୁ ପରୀକ୍ଷାରେ ଟା ଦେଲ।
କକା, ତମେ ମୋ ପାଇଁ ଛବି ବହି ଡଟ୍ ପେନ୍ ଆଣିଛ ତ?
ଯା, ମୁଁ ତ ସେ କଥା ଜମାରୁ ଭୁଲି ଯାଇଛି।
ତାହେଲେ ତମେ ମୋ ପାଇଁ ଛବି ବହି ଡଟ୍ ପେନ୍ ଆଣିନ?
ଆରେ ବାବା, ମୁଁ କହିଲି ପରା, ମୋର ମନେ ନାହିଁ। ବହି ଆଉ ଡଟ୍ ପେନ୍ ନ ଆଣିଛି।
ଖାଲି ମୁହଁରେ କହିଦେଲେ ହବନି ଭୁଲ କରିଛି ବୋଲି। ତମ ଭୁଲ ପାଇଁ ମୁଁ ତମକୁ ଶାସ୍ତି ଦେବି।
ଶାସ୍ତି?
ହଁ, କାନ ଧର କହୁଛି। ଆରେ କାନ ଧର।
ବାବାରେ, କି କଡା ହୁକୁମ! ହଉ ହଉ ହଉ, କାନ ଧରିଲି।
ଏକ ଦୁଇ କରି 10 ଥର ଉଠ ବସ।
ଉଠ ବସେବି?
ହଁ, ଏକ, ଏକ, ଦୁଇ, ତିନି, ଏମିତି କରି 10 ଥର ଉଠ ବସ ହବ। କହୁଛି ପରା ଉଠ ବସିବ। ଏକ, ଦୁଇ, ତିନି, ଚାରି। ଆଉ ଏଥର କୁହ, ଆସନ୍ତା କାଲି ତୋ ପାଇଁ ଛବି ବହି ଡଟ୍ ପେନ୍ ନିଶ୍ଚିତ ଆଣିବି।
ହଁ, ବାବୁଲା, ତୋ ପାଇଁ ମୁଁ ଆସନ୍ତା କାଲି ନିଶ୍ଚୟ ଛବି ବହି ଡଟ୍ ପେନ୍ ଆଣିବି।
ସତରେ ମୋ କାକା ଭାରି ବଢିଆ କାକା।
ଆଉ ମୋ ବାବୁଲା ଭାରି ସୁନ୍ଦର।
ହଉ ଚାଲ, ହଉ ଚାଲ।
ବହୁତ ବଦମାସ ହଉଛୁ ମ।
ଏ ଘରେ ଅଛୁ ତ ବାପ? ଏଇ ତ ଦି ଭାଇ ଏଇଠି ଠିଆ ହେଇଛନ୍ତି, ମୁଁ କୁଆଡେ ଖୋଜୁଛି। ଆରେ ବାପା ଗୌରା, ତୋ ଭଉଣୀର ବାହାଘର କଣ ହେଲା ରେ? ଠିକ ହେଲା କି ନାଇଁ?
ନାଇଁ କକି, ସେମାନେ ଯେମିତି ମୋଟା ଅଙ୍କର ଯୌତୁକ ମାଗୁଛନ୍ତି, ସେସବୁ ଦେବା ପାଇଁ ମୋ ପାଖରେ କ୍ଷମତା ନାହିଁ।
କଣ ଟେନସନ କଥା? ଆରେ ବାପା ଗୌରା, ଆରେ ତୋର କ୍ଷମତା ଅଛି ନାହିଁ, ସେ କଥା କଣ ଲୋକେ ବୁଝିବେ?
କକେଇ।
ତା ଛଡା ବର୍ତ୍ତମାନ ହେଲା ଯୌତୁକ ଯୁଗ। ଆଉ ଯୌତୁକ ନଦେଲେ କିଏ କଣ ବାହାଘର କରୁଛି ନା କରିବ?
କକେଇ।
ମୁଁ ତ ଦୁଃଖ କଥା ବୁଝୁଛି ବାପ, କେବଳ ତ ସେଇଥିପାଇଁ ଆସିଥିଲି। ତମେ ଦୁଇ ଭାଇ ଯଦି ମୋ କଥାରେ ରାଜି ହେଇଯିବ, ତାହେଲେ ବେଡ଼ା ବାହାର ହେଇଯିବ, ବିନା ଯୌତୁକରେ ବାହାଘର ହବ, ଭଉଣୀ ତମର ସୁଖରେ ରହିବ।
ବିନା ଯୌତୁକରେ ବାହାଘର ହବ? ଏ କକେଇ, କହିଦେବୁ କି, ଏ ବିନା ଯୌତୁକରେ ଯେ ବାହାଘର ହବ, ସେ ବର ଘର କି କୋଉଠି?
ସେ ବର ପାତ୍ରଟି କିଏ କକେଇ?
ଏ ମୋ ପୁଅ ଗୋବିନ୍ଦ। ଛଅଟା ନୁହେଁ କି ନଅଟା ନୁହେଁ, ସିଏ ପରା ମୋର ଗୋଟିଏ ବୋଲି କୁଳନନ୍ଦନ। ତା ଛଡା ଅଚଳ ଚଳ ସମ୍ପତ୍ତି କୋଉଥିରେ ମୋର ଅଭାବ ଅଛି କହିଲୁ? ତୋ ଭଉଣୀ ମୋ ଘରକୁ ବୋହୂ ହେଇଗଲେ ଇଏ ରାଜରାଣୀ ହେଇ ରହିବ ପରା। ତା ଛଡା ଗୋଟାଏ ଟଙ୍କା ତତେ ଖର୍ଚ୍ଚ କରିବାକୁ ପଡିବନି। ତା ଛଡା ତୁ ନେଇଥିବା ଟଙ୍କା ମୁଁ ତତେ ଛାଡ଼ିଦେବି, ଆଉ ଯଦି ଚାହିଁବୁ ମୁଁ ତତେ ଆହୁରି ଦେବି।
ତମର ସେ ଆଉ ଦାଦା ଦେଖାଅ ନା। ଗୋଟେ ଗଜମୂର୍ଖ ମାଇଚା ସହିତ ଆମ ଭଉଣୀର ବାହାଘର କରିବା, ଆଉ ତମ ଭଳି ଗୋଟେ ଛୋଟ ଟାଉଟର ଆମେ ବନ୍ଧୁ ବାନ୍ଧିବା, ଏ କଥା ତମେ ଭାବି ପାରିଲ କେମିତି? ଆମର ଭଉଣୀର ବାହାଘର କଥା ତମକୁ ମୁଣ୍ଡ ଖେଳେଇବା ଦରକାର ନାହିଁ। ନିଜ ସମ୍ମାନକୁ ନିଜେ ନେଇ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
କଣ କହିଲୁ? ମୁଁ ଟାଉଟର? ମୁଁ ଛୋଟ? ଆରେ ଛୋଟ ମୋର ବଡ କଥା। ଆରେ ସାହସ ତୋର କମ ଦେଖୁଛି। ଆରେ ଭଉଣୀର ଯଦି ବାହାଘର କରିବ, ତାହେଲେ ଦି ପଇସା ରୋଜଗାର କରିବା ପାଇଁ ଘର ଚଳିବ କେମିତି?
ଛାଡ଼ିଦେ ତାକୁ।
ଆବେ ଏଇ! ଆବେ ଏଇ ରାଜୁଆ! ଆବେ ତୁ ମୋ
ଏଇ, ଏଠି ଚାଲିଯା, ଚାଲିଯା କହୁଛି। ହାରାମଜାଦା, ଆଉ ଥରେ ଯଦି ତୁ ସେ ମୋ ମୁହଁରେ ମୋ ଭଉଣୀର ନାଁ ଧରିବୁ,
ଏଇ ରାଜୁ, ଏଇ ରାଜୁ, ଆରେ ଏଇ ତାକୁ ଛାଡ଼ିଦେ। ପକେଇ, ତମେ ଯେତେ ଶୀଘ୍ର ପାର ଏଠୁ ଚାଲିଯାଅ, ଚାଲିଯାଅ।
ମୁଁ ଆଜି ଚାଲି ଯାଉଛି ଗୌରା, ହେଲେ ଦିନ ଆସିବି ତମମାନଙ୍କ ପାଇଁ ଡେଞ୍ଜର ସିଗ୍ନାଲ। ଡେଞ୍ଜର କଥା।
ରାଜୁ, କକେଇ ଉପରକୁ ହାତଟା ଉଠେଇ ତୁ ଭୁଲ କରିଦେଲୁ ରାଜୁ।
ଠିକ ହେଇଛି ଭାଇ, ସେଭଳି ଭାଲୁ ମୁହଁକୁ ଠେଙ୍ଗା ପାନ ନହେଲେ ସେ ଜମାରୁ ସୁଧୁରିବେନି।
ନାଇଁ ନାଇଁ ରେ ରାଜୁ।
ଭାଗ୍ୟ ଭଲ ସେ ଆଜି ବଞ୍ଚିଗଲା, ତା ନହେଲେ କୁକୁଡ଼ା ମୁଡ଼ିଲା ଭଳିଆ
ଓହୋ, ତୁ ବୁଝୁନୁ କାହିଁକି? ଆରେ ସେମାନେ ଖଳ ପ୍ରକୃତିର ଲୋକ, କେତେବେଳେ କଣ ନାହିଁ କଣ କରି ବସିବେ।
ସେମାନେ କିଛି କରିପାରିବେନି ଭାଇ, ତମେ ଜମାରୁ ବ୍ୟସ୍ତ ହୁଅ ନା।
ରାଜୁ।
ଭାଇ।
କି ଦୁର୍ଯୋଗ, ମୋର ଗୁରୁ ଆସି ମଣିଷ କାନ୍ତାରରେ ପଡ଼ିଲା। ଶଳା, ଇଏ ଏମିତିକା ଏକ ଜାଗା, ଦିନ ଦିପହରେ ରେ ପରେ ବାପରେ ବାପ, ଏ ଯେମିତିକା ମୁଣ୍ଡ ଫଟା ଡଡିଆ ଖରା, ମଣିଷ ଏଠି ଠକରି ପଡି ମରି ଯାଉଛି। ଡାକ୍ତର ମାନେ ବାହାରକୁ ବାହାରିବା ପାଇଁ ମନା କରୁଛନ୍ତି। ଆମେ ଡାକ୍ତର ମାନେ ବାହାରକୁ ବାହାରିବା ପାଇଁ ମନା କରୁଥିବା ବେଳେ ଆମ ଥାନା ବଡ ବାବୁ ଖରାରେ ଡ୍ୟୁଟି କରିବା ପାଇଁ ତାଗିଦ କରୁଛନ୍ତି। ହଁ, ଏମିତି ହିନିମାନିଆ ଚାକିରି କରିବୁ କାହିଁକି? ନା ଏମିତି ହିନିମାନିଆ ମରଣ ମାନେ ହାସ ହାସ କରିକି ମରିବୁ କାହିଁକି? ମୋ ତଣ୍ଟି ଫାଟିଗଲାଣି, ଭାରି ଶୋଷ ଲାଗିଲାଣି।
କ୍ଷୀର ନବ ଗୋ, କ୍ଷୀର, ପୁରା ମିଠା କ୍ଷୀର, ପୁରା ତଟକା କ୍ଷୀର। ମୋ କ୍ଷୀର ଯିଏ ଥରେ ଖାଇଛି, ତାର ମଜା ସିଏ ପାଇଛି। ପୁରା ଖାଣ୍ଟି କାଳି ଗାଈ କ୍ଷୀର ଲୋ। ମୋ କ୍ଷୀର ଥରେ ଖାଇଦେଲା, ଆର ଥରକୁ ବଇନା ଦବ। ଆଲୋ ମା ମାଉସୀ, ସଇ ସଙ୍ଗାତ, କ୍ଷୀର ନବ ଗୋ, କ୍ଷୀର।
ଆରେ କ୍ଷୀର ବାଲା ଶୁଣିଲୁ? ପୁଲିସର ମାଇ ବନାଇ ଶଳା ଜମେଇ ଦେଲା ରେ, ହଜିଲା ବଳଦ ଖୋଜିଲା ଦେ।
ମାତ୍ର 10 ଟଙ୍କା।
ଆଲେ କ୍ଷୀର ବାଲି, ତୋ କ୍ଷୀର କିଲୋ କେତେ?
जो गर्विदा है उसको टाले तू। तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली।
କ୍ଷୀର କିଲୋ, ମୋ କ୍ଷୀର କିଲୋ ହେଲା 10 ଟଙ୍କା।
ଶଳା ଜମେଇ ଦେଲା ରେ, କିଲୋକୁ 10, ପୁରାପୁରି ମାର୍କେଟ ଜମିଗଲା।
ମୋ କ୍ଷୀର କିଲୋ 10 ଟଙ୍କା ମୁଁ କହିଲି, କଣ ହେଲା କି?
10 ଟଙ୍କା ନେ କି 20 ଟଙ୍କା ନେ, ଶୋଷରେ ମୋ ତଣ୍ଟି ଶୁଖିଗଲାଣି। ଦେଲୁ ଦେଲୁ ତୋ କ୍ଷୀର ମୁଁ ଖାଇବି।
ଦେଖା ଦେଖି ଚଖା ଚଖି ନାହିଁ ମୁଁ। ଆଗେ ପଇସା ବାହାର କର, ତାପରେ କ୍ଷୀର ପିଇବ।
ଶଳା, ମୁଁ ତୋତେ କଣ ମାଗଣାରେ ମାଗୁଛି? ପଇସା ଦେବି।
ପଇସା ଦବ?
ପିଇସାରେ।
ହଁ, ତାହେଲେ ଠିକ ଅଛି। କେତେ ଦେବି କହୁନ?
କିଲୋ ଦେ।
କିଲୋ ଦେବି?
ହେଇଗଲା, ହେଇଗଲା। ଆଉ ପଇସା ବାହାର କର, ମୋ ଡେରି ହଉଛି, ମୁଁ ଯିବି।
ଟଙ୍କା ଫଙ୍କା ମୋ ପାଖରେ କିଛି ନାହିଁ।
ହେଇଲୋ, ଆଉ ହେଲା କ୍ଷୀର ପିଇବ, ପଇସା ଇଏ କି କଥା କହିଲୁ?
ଏ ପୁଲିସ ବାଲା କାହାକୁ ପଇସା ଦିଅନ୍ତି?
ହେଇଲୋ।
ବେଶୀ ଝାମେଲା କରିବୁ ତ ତତେ ହାଜତରେ ପୁରେଇ ତ ଗଣ୍ଠର ମୁଁ ତିଆରି କରିଦେବି। ସେ ହରିୟାଣା କନେଷ୍ଟବଳ ତୁ ଚିହ୍ନିଛୁ?
ହିଲୋ ମାଲୋ, ଇଏ ହରିୟାଣା ଷଣ୍ଢ। ନା ନା ନା, ମୋର ପଇସା ଦରକାର ନାହିଁ, ମୁଁ ଚାଲିଲି।
ଏ, ସତରେ କ୍ଷୀର ବାଲି?
କଣ?
ତ କ୍ଷୀର ନା ଭାରି ମିଠା। ସତ କହନି, ତୋ ଘର କୋଉଠି?
ମୋ ଘର? ମୋ ଘର ହେଲା ଅନନ୍ତପୁର।
ଆଉ ତୋ ନାଁଟା କଣ?
ମୋ ନାଁ ହେଲା ପାର।
ପୁରାପୁରି ଜମେଇ ଦଉଛୁ ଲୋ।
ହେଇଲୋ, କଣ?
ହଁ ଲୋ, ତୋ ନାଁଟା ପାର, ତୋ ଘର ଅନନ୍ତପୁର। ଏ ବୟସରେ କରୁଛୁ ତୁ କ୍ଷୀର ବେପାର ମାନେ?
ଆଉ ମତେ ଏମିତି କଣ ଚାହୁଁଛ? ନାଇଁ, ମତେ ଏମିତି କଣ ଚାହୁଁଛ?
ଦେଖୁଛି।
ଦେଖୁଛ?
ହଁ।
ଦେଖୁଛ?
ତୋ ଚେହେରା, ତୁ ନାଲି ଆମ୍ବ। ସବୁ ଦେଖୁଛି, ସବୁ ଦେଖୁଛି।
ଏ ଯା ମ, କି ଅସନା କଥା ଗୁଡା କହିଯାଉଛ ବଜରା ଛତାରି।
ମାନେ ଟିକେ ମତେ ଟିକେ ଧର ପାର, ମତେ ଟିକେ କିସ୍ କର, ଲଭ କର, ମତେ ଟିକେ କୁଣ୍ଡେଇ କର।
ଏ ବଜାରୀ ଛତରା, କଣ କହିଲୁ? ମୁଁ ତତେ କିସ୍ ଦେବି? କେମିତି ଅସନା କଥା ଗୁଡା କହୁଛୁ କହିଲୁ ଦେଖି? ଆରେ, କେମିତି ଅସନା କଥା ଗୁଡା କହୁଛୁ?
ଆଉ ନ ଜାଣି ମୁଁ କଣ ସେମିତି ତୋ ସହିତ କରୁଛି?
କଣ ଜାଣିବ?
ଆଚ୍ଛା, ସେ କଥା ଛାଡ଼।
କଣ?
ତୁ ହେଇଛୁ ନା?
ହେଇଲୋ, ହେଇଛି କଣ?
ତୁ ଜାଣିପାରୁନୁ ନା?
କଣ? ଏ ନା ମ, ମୁଁ ଆଜି ଯାଏ ହେଇନି।
ତୁ ଏଯାଏ ପାଇନୁ?
ଖୋଜୁଛି, ଖୋଜୁଛି।
ଖୋଜୁଛୁ? ଦେଖିଲୁ, ଦେଖିଲୁ, ଏ ହରିୟାଣା କନେଷ୍ଟବଳ ସେ ସ୍ଥାନ ପୂରଣ କରିପାରିବ ତ?
ହେଇଲୋ, ହେଇଲୋ, ଲୋ, ତମେ ମୋ ସ୍ଥାନ ପୂରଣ କରିବ?
ମୋର କଣ ଯୋଗ୍ୟତା ନାହିଁ? ମୁଁ କଣ କରିପାରିବିନି?
ଭାରି ମଜା ହବ। ଆଉ ହେଲା ହେଲା, ମୁଁ ବୁଝିକି କହିବି ଆଉ।
ଆଉ କେବେ କହିବୁ?
ଏ ଯା ମ, ଆମ ଘରକୁ ଗଲେ କହିବି କେବେ।
ତମ ଘରକୁ? ତା ମାନେ ମୁଁ ଜମେଇ ଦେଲାରେ ପାର।
ଆମ ଘରକୁ ଗଲେ ମୁଁ ବୁଝିକି କହିବି।
ଆଚ୍ଛା ପାର, ମୁଁ ଯଦି ତମ ଘରକୁ ଗଲି, ତୁ ମତେ ଦବୁ ନା?
ହେଇଲୋ, ଦେବି କଣ? ଏଇଟା କି କଥା କହିଲ ଦେଖି?
ଆବେ କନେଷ୍ଟବଳ ଷଣ୍ଢ, ବା ତୁ ଏ କ୍ଷୀରବାଲି ସହିତ ତା ପାଖରେ କଣ କିଛି କାମ ଥିଲା?
ନାଇଁ ଆଜ୍ଞା, ମୁଁ ଏଇଠି ଟିକେ ଡ୍ୟୁଟି କରୁଥିଲି।
ଡ୍ୟୁଟି କରୁଥିଲି ତ?
ହଁ, ଶଳା ତୁ ବୁଢା ବଜାରୀ ଛିଣ୍ଡା ନନସେନ୍ସ ବଜାରୀ, ତୁ କଣ କଲୁ ନା? ମୋର ତାର ହବା ସମୟର, ଠିଆ ହବା ସମୟର, ହବା ସମୟର, ଠିଆ ହେଲା ସମୟରେ ତୁ ଆସି ମଝିର ଭୂତ ପୁରେଇ ଦେଲୁ।
ଆମ ଘର ଆଡେ ଟିକେ ଯିବ।
ହଁ, ମୁଁ ଆସୁଛି ପାର, ଟିକେ ମନ କରି ରଖୁଥିବୁ।
ହଁ, ମନେ କରିକି ଆମ ଘର ଆଡେ ଯିବ। ଏ ହରିଆଇ। ଓ, ହରିଆଇ, ଆସିବ, ଏ ମନେ କରିକି ଯିବ। ବଢିଆ ହେଇଛୁ।
ସିଏ ତ ଘର ପାଖକୁ।
ଆଉ ଗଲା, କ୍ଷୀର ଖାଇବାକୁ ଯିବେ ଆଉ କଣ?
ତୁ ତାହେଲେ ଘରକୁ ଡାକିକି ଦଉଛୁ?
ହଁ, ଗଲା, ମୁଁ ବେପାର କରୁଛି। ମୁଁ ଦେବିନି କେମିତି କହିଲୁ ଦେଖି? ଆଉ ମୁଁ ବେପାର କରା କରୁଛି। ଆମ ଘରକୁ ଯିବେ ନା, ପିଇବ।
ଆଚ୍ଛା କ୍ଷୀରବାଲି।
କଣ କହୁନା? ହେଲେ ମୁଁ ବେପାର କରୁଛି, କ୍ଷୀର ଦେବିନି? ଦେବି ନା ଆଉ।
ଆଚ୍ଛା କ୍ଷୀରବାଲି।
କଣ?
କ୍ଷୀର ଭେଜାଲ ନୁହେଁ ତ?
ଏ କି କଥା କହୁଛ ମୋ ନାତି ପାର, ଜମା ଭେଜାଲ ନୁହଁ, ପୁରା ମିଠା କ୍ଷୀର, ଖାଣ୍ଟି କାଳି ଗାଈ କ୍ଷୀର। ଥରେ ଯଦି ଖାଇବ ନା ତାର ମଜା ପାଇବ। ଆରେ ମା ମାଉସୀ, କହୁନ, ମୋ କ୍ଷୀର ପିଇଲ କେମିତି ଲାଗୁଛି?
ଆଚ୍ଛା କ୍ଷୀର
କଣ କହୁନ?
ନାଲି ରଙ୍ଗ କୋଠା ଦେଖାଯାଉଛି।
ଏଇ ଯୋଉ ପଛପଟ ଘରଟା କି?
ହଁ, ଦାସିଆର ବାଡ଼ି ସେ କଥା।
ଓଇ ଡାହାଣ ପଟଟା ତ?
ହଁ, ସେଇ ଡାଲି ମୁଠା।
ହଁ, ଦେଖାଯାଉଛି, ଦେଖାଯାଉଛି।
ସେଇଟା ହଉଛି ଆମ କାଳି ପଟ୍ଟନାୟକ କୋଠା।
ମୋ ମା, ବଡ ଲୋକ ହେଇଥିବ।
ହଁ।
ବଡ ଲୋକ।
ତାଙ୍କର 3 4 ଲିଟର ଖାଣ୍ଟି କାଳି ଗାଈ କ୍ଷୀର ଦରକାର।
ଏ ବଢିଆ ହେଲା, ମୋ ବେପାରଟା ପୁରା ଜମିଲା ଆଉ।
ତୁ କଣ ଦେବୁ ନା?
ମଲା, କି କଥା କହୁଛ ଭଲା? ମୁଁ ବେପାର କରିଛି, ପଇସା ନେବି, କ୍ଷୀର ଦେବି, ତାର ଭାବିବାର କଣ ଅଛି? ଦେବି ନା ଆଉ।
କିଛି ଅସୁବିଧା ନାହିଁ, ସଙ୍ଗେ ସଙ୍ଗେ ଯାଇ ପଇସା ନେଇ ଆସିବୁ।
ଏ ତାହେଲେ ବଢିଆ ହବ, ବଢିଆ ହବ ତାହେଲେ ଯିବା।
କାଲି ଠାରୁ ଯାଇ ମନେ କରି କ୍ଷୀର ଦେଇ ଆସିବୁ।
ହଁ, ଆଉ କେତେବେଳେ ଯିବ କହୁନ ଟାଇମଟା?
ସକାଳେ 8।
ହଁ, ବଢିଆ ହେଲା, ବଢିଆ ହେଲା।
ସୁଲୁ ସୁଲୁ ମଗନ ଦିଅ, ଆରାମସେ ରହିବ, ଏଇଠି ବାହାରିଯିବୁ ଆଉ।
ଆମେ ଯାଉଛୁ।
ହଉ, ମତେ ସାର୍ ଅପେକ୍ଷା ଯାଉଛି।
ହଁ। ହଁ, ଯାଅ।
ମନା କରି ଖାଲି କ୍ଷୀର ଦେଇ ଆସିବୁ। ଯାଉଛି ନା?
ଯାଅ।
ମୁଁ ଆସୁଛି।
ଏ, ଗଲା ଗଲା, ସବୁ ସରିଗଲା ଆଉ। କଣ କରିବା, ଏଇଟା ଆଇଥିଲା, କେତେ ମନ କରିଥିଲି ଶଳା ଦି ଚାରି କିଲୋ କିସ୍ ତାକୁ ଦବାକୁ, ହେଲେ ଇଏ ବୁଢା ମୁହାଁ ମାଙ୍କଡ ଆଉ କଣ କିଛି କରେଇଦେଲା ନା। ମୁଁ ଦେଖିଲା ଆମ ଘର ଆଡେ ଯଦି କେତେବେଳେ କ୍ଷୀର ଖାଇବାକୁ ଯାଆନ୍ତି, ଆଉ ଦି ଚାରିଟା ଖଣ୍ଡେ କିସ୍ ଦେଇଦେବି ଆଉ। ଯା ମ, କି ଷ୍ଟାଇଲ!
ଏ କାଳି ପଣ୍ଡା ଗୋଟେ ପକ୍କା ଖେଳୁଆ। ତା ଜୀବନରେ ସେ ଅନେକ ମ୍ୟାଚ୍ ଖେଳିଛି। Inspector Anil Choudhury, you bastard, ମୋ ସହିତ ଚ୍ୟାଲେଞ୍ଜ କରିଛି। ହେଲେ ସେ ଜାଣିନି ଏମିତି କେତେ ପ୍ଲେୟାର ମାନଙ୍କୁ run out, catch out, clean bowled କରି ପ୍ୟାଭିଲିୟନ ବାହାରକୁ ପଠେଇ ଦେଇଛି। ହେଲେ ତାକୁ କୋଉ ବଲରେ କେମିତି ଆଉଟ୍ କରିବାକୁ ପଡିବ, ସେ କଥା ମୁଁ ଭଲ ଭାବରେ ଭାବି ସାରିଛି।
ସେ ଶଳାଟାକୁ ଯେତେ ଶୀଘ୍ର ଆଉଟ କରିଦିଅନ୍ତୁ ସାର୍, ତା ନହେଲେ ସିଏ ହୁଏତ କେତେବେଳେ ଟେନସନ କରିଦବ। କଣ ଦଉଛି ସେ ଶଳାଟା?
ମହାନ୍ତି, ନୂଆ ଚଢେଇରେ ପଙ୍ଖରେ ପରଟା ଆସିଲେ ପ୍ରଥମେ ସିଏ ଟିକିଏ ଫଡ଼ଫଡ଼ ଫଡ଼ଫଡ଼ ହୁଏ। ନୂଆ ଇନ୍ସପେକ୍ଟରଟା ଆସିଛି ତ ଟିକେ ଖଣ୍ଡି ଉଡ଼ା ଦଉଛି। ହେଲେ ସେ ଜାଣିନି ଏ ଇଲାକାରେ ଚଢେଇ ମାନଙ୍କୁ ଧରିବା ପାଇଁ ଗୋଟେ ପକ୍କା ଶିକାରୀ ଅଛି। ଏ, କଣ ହେଇଛି? ମାଲ ଗୁଡାକ ଠିକ ଜାଗାରେ ପହଞ୍ଚି ତ?
ନାଇଁ ସାର୍।
ନାଇଁ ମାନେ?
ଇନ୍ସପେକ୍ଟରଟା ଆମ ଟ୍ରକଟାକୁ ସିଜ୍ କରିଛି ସାର୍।
ପରଦିନ କଥା ସିଜ୍। ଏ ନୂଆ ଇନ୍ସପେକ୍ଟର ମାଲ ସିଜ୍ କଲା, ଅଥଚ ତମେ ଦିଟା କଣ କରୁଛ ବେ? ଏ, କଣ କରୁଛ?
ଆରେ ଆମେ
ଆମର କିଛି କରିବାର ଉପାୟ ନଥିଲା ସାର୍।
ଏ, ଶଳା, ମୋର ଲକ୍ଷ ଲକ୍ଷ ଟଙ୍କା ପୋଲିସ ହାତରେ ଧରେଇ ଦେଇ ମୋ ପାଖକୁ ଶଳା ସାଲିସ କରିବା ପାଇଁ ଚାଲି ଆସିଲ। ଆରେ କଣ ପାଇଁ ତମ ଦିଟାକୁ ମୁଁ ହଜାର ହଜାର ଟଙ୍କା ଦେଇ ପୋଷୁଛି ରେ? ଶଳା ନିର୍ଲାଜ, ତମ ମାନେ ଟିକେ ଲାଜ ସରମ ନାହିଁ? ଆରେ ସେଦିନ ପୁରା ଟୋକିକୁ ଉଠାଇବା କହିଲି, ତାହା ବି କରିପାରିଲାନି। ଶଳା ପୋଲିସ ଭୟରେ ଚୋରଙ୍କ ଭଳି ଏଠି ଦୌଡ଼ିକି ଚାଲି ଆସିଲ।
ସାର୍।
ଆରେ ଏତେ ଛୋଟ କରିଦେଲି, ଏ କାଳି ପଟ୍ଟନାୟକ ଲାଇନରେ କାମ କରୁଛ, ତମକୁ ଲାଜ ଲାଗୁନି? ଆରେ ସେ ଇନ୍ସପେକ୍ଟର ତା କଟା ମୁଣ୍ଡ ମୋ ପାଖକୁ ଆଣିପାରିଲନି?
ଆପଣଙ୍କ ପାଖକୁ ଆମେ ନିଶ୍ଚିତ ଆଣିବୁ ସାର୍। ଆପଣଙ୍କ ପାଖରେ ଏ ପ୍ରଳୟ ପ୍ରତାପର ମୁଣ୍ଡ ଜାମିନ ରହିଲା ସାର୍। ଆପଣଙ୍କୁ ଆମେ କଥା ଦଉଛୁ, ତା କଟା ମୁଣ୍ଡଟା ଆପଣଙ୍କୁ ନିଶ୍ଚିତ ଉପହାର ଦେବି। ନା ଆସୁଛି ସାର୍, ଚାଲ ପ୍ରଳୟ।
ଇନ୍ସପେକ୍ଟର ଅନିଲ ଚୌଧୁରୀ।
କିନ୍ତୁ ସାର୍, ସେ ଗାଡ଼ିଟା ବର୍ତ୍ତମାନ ତା ହାତରେ। ସେ ତ କେତେବେଳେ ଡେଞ୍ଜର କରିଦେବ ସାର୍।
ମହାନ୍ତି।
ସାର୍।
ଏ କାଳୀ ପଟ୍ଟନାୟକ ଗୋଟେ ଫ୍ୟୁରିୟସ୍ ଡ୍ରାଗନ। ଦରକାର ପଡ଼ିଲେ ସିଏ ଥାନା ସହିତ ଏସପି ମଧ୍ୟ ସେ ଗିଳିଦବ। ମତେ ଟିକେ ସେ ଆଇଜି ସାର୍କୁ ଫୋନ କରିବାକୁ ପଡ଼ିବ। ହ୍ୟାଲୋ, ହଁ, ମୁଁ କାଳୀ ପଟ୍ଟନାୟକ କହୁଛି। ନମସ୍କାର ସାର୍। ହଁ ସାର୍, ସେ ଇନ୍ସପେକ୍ଟରଟା ମୋର ଲକ୍ଷ ଲକ୍ଷ ଟଙ୍କାର ମାଲଟା ସିଜ୍ କରିଛି। ହଁ, ସେ ତା ପାଖରେ ରଖିଛି। ତାକୁ କୁହନ୍ତି ନା, ଯେତେ ଶୀଘ୍ର ହବ ତାକୁ ଛାଡ଼ିଦେବ। ହଁ, ରଖୁଛି ସାର୍। ହଁ, ଓକେ, ନମସ୍କାର ସାର୍।
ଭାଇ।
ପବିତ୍ର, ତୁ ଦିଲ୍ଲୀ ଯିବା ପାଇଁ ରେଡି ହେଇଗଲୁଣି?
ହଁ ଭାଇ, ସବୁ ରେଡି କରିଦେଇଛି।
ଆଉ ସେଠି ଚଳିବା ପାଇଁ ସବୁ ଜିନିଷପତ୍ର ନେଇଛୁ?
ହଁ ଭାଇ, ଡ୍ରାଇଭର ଗାଡି ଭିତରେ ସବୁ ରଖି ମତେ ଅପେକ୍ଷା କରୁଛି।
ହଁ, ତୁ ପ୍ରଥମ ଥର କରି ଦିଲ୍ଲୀ ଯାଉଛୁ, ନୂଆ ଜାଗା, ନିଜ ପ୍ରତି ଟିକେ ଦୃଷ୍ଟି ଦବୁ। ହଁ, ଆଉ ଦେହ ପାକୁ ଟିକେ ଲକ୍ଷ୍ୟ କରି ଚଳିବୁ।
ହଁ ସାର୍, ଯାହା ଠିକ କହୁଛନ୍ତି ସାନ ବାବୁ। ଏ ବିଦେଶ ଜାଗା, ପାରିପାବନ କଥା, ଆଉ କାହାର କେତେବେଳେ ଡେଞ୍ଜର ହେଇଯିବନି।
ହଁ ପବିତ୍ର, ତୁ ତ ଜାଣୁ ମୁଁ ତୋତେ କେତେ ଭଲ ପାଏ। ତତେ ଜଣେ ରହିବାକୁ ହେଲେ ମୁଁ ରହିପାରେନି। ତୁ ଗଲା ପରେ ମୁଁ ଏକା ଏକା କେମିତି ରହିବି, ସେ କଥା ଖାଲି ମୁଁ ଭାବୁଛି।
ଆପଣ ଜମା ମୋ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଖୁବ୍ ଶୀଘ୍ର ଆପଣଙ୍କ
ଆଉ ଶୁଣ, ସପ୍ତାହରେ ଥରେ ନହେଲେ ଦୁଇଥର ତୁ ମତେ କଲ୍ କରିବୁ। ମନ ଦେଇ ପାଠ ପଢିବୁ। ଯେତେ ଟଙ୍କା ଦରକାର ହବ ମତେ ଫୋନ କରିବୁ, ମୁଁ ତୋ ପାଖକୁ ପଠେଇଦେବି।
ମୁଁ ଆପଣଙ୍କୁ କଥା ଦଉଛି ଭାଇ, ଆପଣଙ୍କ ସବୁ କଥା ମାନି ମୁଁ ଚଳିବି।
ହଁ ପବିତ୍ର, ତୁ ଆଇପିଏସ୍ ହବୁ, ପୋଲିସ ଏସପି ହବୁ। ପୋଲିସ ଡିପାର୍ଟମେଣ୍ଟର ସମ୍ମାନ ରକ୍ଷା ପାଇଁ ଆଇନର ନୀତିକି ହାତରେ ଧରି ତୋ ସତ ମିଛର ବିଚାର କରିବୁ। ସେତେବେଳେ ମୋ ଛାତିଟା କୁଣ୍ଢେମୋଟ ହେଇଯିବ। ମୁଁ ସମସ୍ତଙ୍କୁ କହିବି, ଏଇ ଦେଖ, ଇଏ ହଉଛି ଏକ ଏସପି ପବିତ୍ର ପଟ୍ଟନାୟକର ବଡ ଭାଇ କାଳୀ ପଟ୍ଟନାୟକ।
ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରୁଛି, କିଛି କହିବେନି। ମୁଁ ଦରକାର ପଡ଼ିଲେ ଆପଣଙ୍କର ମାନ ସମ୍ମାନ ରକ୍ଷା କରିବା ପାଇଁ, ଆପଣଙ୍କ ଆଦର୍ଶକୁ ବଜାୟ ରଖିବା ପାଇଁ ମୁଁ ଦରକାର ପଡ଼ିଲେ
ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ନିଶ୍ଚିତ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ହଁ ଶୁଣ, ଗାଡ଼ି ବାନ୍ଧି ତୁ ଜଲ୍ଦି ଯା।
ଠିକ ଅଛି ଭାଇ, ମୁଁ ତାହେଲେ ଆସୁଛି।
ଜଲ୍ଦି କର, ଜଲ୍ଦି କର। ଆଇପିଏସ୍ ପାଇବ ପବିତ୍ର, ଏସପି ହବ ଏସପି।
ଆଉ ତାପରେ ଆମ ଗାଁ ଗୌରା ଦାସର ଭଉଣୀ ରାକ୍ଷୀ ଏ ଘରକୁ ବୋହୂ ହେଇ ଆସିବ।
ସେ ରାକ୍ଷୀ ପବିତ୍ର ହାତରେ ବନ୍ଧା ହବନି, ବନ୍ଧା ହବ ମୋ ହାତରେ।
ବଡ ଡେଞ୍ଜର କଥା ସାର୍। ରାକ୍ଷୀକୁ ପାଇବା କଣ ଏତେ ସହଜ କଥା? ତାକୁ ପାଇବା ପାଇଁ ଆହୁରି ଦି ଦିଟା କାମ ଆପଣଙ୍କୁ କରିବାକୁ ପଡିବ।
ଏଇ ଦିଟା କାମ?
ହଁ ସାର୍। ପ୍ରଥମେ ଗୌରା ଦାସ ସାନ ଭାଇ ରାଜୁ ଗୁଣ୍ଡିଆ ତାକୁ ପୁଲିସ ହାତରେ ଟେକିଦେବେ, ଆଉ ତାପରେ ଗୌରା ଦାସକୁ ଗାଡି ଧକ୍କା।
ଆକ୍ସିଡେଣ୍ଟ।
ପୁରାପୁରି ଡେଞ୍ଜର ନୁହଁ ସାର୍, ମାନେ ଅଧା ମରା କରିଦେବେ।
ଆକ୍ସିଡେଣ୍ଟ।
ଆଉ ତାକୁ ବଞ୍ଚିବା ପାଇଁ ରାକ୍ଷୀ ଆପଣଙ୍କ ପାଖରେ ଆସି ପହଞ୍ଚିବ।
ଆସିବ?
ଆସିବ ମାନେ କଣ କହୁଛନ୍ତି ଆପଣ? ତୁ ବିଏ ପାସ୍ କରି ଗାଁରେ ବେକାରୀ ଗୁଣ୍ଡାଗିରି କରୁଛି। ଆପଣ ଫ୍ୟାକ୍ଟ୍ରି ବାସରୁ ଖବର କାଗଜ ପଢି ଖଣ୍ଡେ ଚାକିରି କରିବା ପାଇଁ ସେ ଆଜି ଏଠାକୁ ଆସିବ ବୋଲି ମୋ ପୁଅ ଗୋବିନ୍ଦ କହୁଥିଲା ସାରେ। ସାରେ, ବୋଳୁ ଖୋଜୁଥିଲା ଯା ବୈଦ ବତାଇଛି ତାହା। ବିଲେଇ ଗୋପାଳକୁ ଶିକା ଛିଡ଼ିଛି ଆଜ୍ଞା। ଏଥର ଟୋକାଟାକୁ ହାଜତରେ ପୁରାଇ ପୁରା ଡେଞ୍ଜର ଦିଅନ୍ତୁ।
ହେଲେ ମହାନ୍ତି, ସେ ଟୋକାଟାକୁ ହାଜତରେ ପୁରିବା ପାଇଁ କିଛି ତ ଗୋଟେ ଲୋକ ଦରକାର।
ଆରେ, ସେ ବ୍ୟବସ୍ଥା ମୁଁ କରିଦେଇଛି ଆଜ୍ଞା।
ତ
ଯୋଉ କ୍ଷୀର ବାଲି କ୍ଷୀର ଦେବା ପାଇଁ ଏଠାକୁ ଆସୁଛି, ଆପଣ ତାକୁ ହାତ କରି ସେ ଟୋକାଟାକୁ ହାତରେ ପୁରାଇ ଦିଅନ୍ତୁ।
ମହାନ୍ତି, ସେ କ୍ଷୀର ବାଲା କଥା ରାଜି ହବ ତ?
ରାଜି ହବ ମାନେ କଣ ଆପଣ କହୁଛନ୍ତି, ମୁଁ କିଛି ବୁଝିପାରୁନି। ଏ ଟଙ୍କା ପିଇକିନା ପୁରା ବଣରୁ ବାଘ ଆସି ପୋଷା ମାନିବ? କାମ କଣ ବାକି ରଖିନି, ତାକୁ ମନା କରିଦେଇଛି ନା ସାରେ। ସେ କିନ୍ତୁ ଅଧିକ ଟଙ୍କା ମାଗୁଛି।
ମତେ ଯେତେ ଟଙ୍କା ଦରକାର ହବ ମୁଁ ଦେବି। ମୋର କିନ୍ତୁ ଦରକାର ସୁନ୍ଦରୀ ରାକ୍ଷୀ।
ଏ ତ ପାରା ଆସିଲାଣି। ଭିତରକୁ ଆ।
ଆସିଗଲି।
ସାର୍ ପୁରା ତୋତେ ଅପେକ୍ଷା କରି ବସିଛନ୍ତି।
ମତେ କାହିଁକି ଜାଗାଟା ଭାରି ଡର ମାଡୁଛି।
ଡର ମାରୁଛି? ବଡ ଡେଞ୍ଜର କଥା, ଡର।
ମତେ ଡର ମାଡୁଛି।
ଆରେ, ଏଥିରେ ଡରିବାର କଣ ଅଛି?
ବାବୁ।
ତମର କୌଣସି ଅସୁବିଧା ହବନି। ଏଇ ନିଅ, ମୋ ପାଖରେ 5000 ଟଙ୍କା ଅଛି।
ଆଉ ସେତିକି ଖାଲି ସେତିକି ନିଏ, କାମ ସରିଲା ପରେ ଆହୁରି କିଛି ଦେବେ। ହଁ, ନେ ନେ, ସାର୍ ପରା ଦଉଛନ୍ତି।
Just like a good guy.
ମୁଁ ପାରକୁ ଭଲ କରି ବୁଝାଇଦେବି।
ଏ ବୁଝିଲ ନା, ମୁଁ ତ ସବୁ କଥାରେ ମାନିଗଲି। ଆଉ ଯଦି କିଛି କାଳେ ଅସୁବିଧା
କିଛି ହବନି। ବୁଝିଲା ପାର?
କଣ?
ସାର୍ ଯାହା କହିତେ ମାନେ।
ମନେ ତ ଅଛି ମନେ।
କଣ ମୁଁ କହୁଛି?
ନା, ତମେ କହୁଛ ଯେ ମନେ ଅଛି, କଣଟା କାମଟା ବି ମୁଁ ଜାଣିପାରିଲିନି।
କାମଟା ମୁଁ କହୁଛି ଶୁଣ।
ତାହେଲେ କହୁନ।
କଣ ବୁଝିଲୁ ତ? ମୁଁ ଏଥର ଆସୁଛି। ଏ ଦେଖ, ଟୋକାଟା ଏଇଠୁ ଆସୁଛି। ଏମିତି ସର ମାରିବୁ ଯେମିତି ଫେଲ ନ ମାରି ଯାଉ। ଆସୁଛି, ମନେ ରହିଲା ତ? କଥାଟା ମନେ ରହିଲା ଭଲର। ଆସୁଛି।
କିଏ ଭଉଣୀ ତମେ?
ବାବୁ।
କଣ ହେଇଛି? କଣ ହେଇଛି ତମର?
ନାଇଁ ବାବୁ, କଥା କଣ କି, ମୁଁ ଏଇ ଫ୍ୟାକ୍ଟ୍ରିରେ ଚାକିରି କରିବାକୁ ଆସିଥିଲି। ହଠାତ୍ ମୋର ଟିକେ ବ୍ଲଡ ପ୍ରେସର ଅଛି ତ, ଆଉ ମୁଣ୍ଡଟା ବୁଲେଇ ଦେଲା। ବାବୁ, ଆଉ ଟିକେ ହେଲ୍ପ କରିବେ ମତେ, ଟିକେ ମେଡିକାଲ ନେଇ ପହଞ୍ଚେଇ ଦିଅନ୍ତୁ। ମୁଣ୍ଡଟା ଖାଲି ବୁଲେଇ। ବାବୁ, ସତ କହୁଛନ୍ତି ବାବୁ? ମତେ ମେଡିକାଲ ନେଇଯିବେ ସତରେ? ବାବୁ, ଆପଣ କେତେ ଭଲ। ଆରେ କିଏ କୋଉଠି ଅଛ? ମତେ ବଞ୍ଚା, ମତେ ବଞ୍ଚା, କିଏ କୋଉଠି ଅଛ? ମତେ ବଞ୍ଚା।
କି ଯୁଗ ହେଲା କି ଆଉ? ଆରେ ରାଜୁଆ, ତୁ ଶେଷରେ ଝିଅଟାକୁ ପୁରା ଡେଞ୍ଜର କରିଦେଲୁ।
ଆରେ ମନ୍ତ୍ରୀ, ଆରାମ ଦାଦା, ସେ ପାପ କଥା ଥରେ ଉଚ୍ଚାରଣ କଲେ ତ ଜିଭଟାକୁ ମୁଁ ଟାଣି ଉତାରି ଦେବି।
ହଁ, ସେ କାମ ମୁଁ ପାରିବି ଜାଣେ, କାରଣ ପୁରା ଯୁଗ ପରା ଓଲଟା।
ସତେ ମନ୍ତ୍ରୀ?
ସନ୍ଧ୍ୟା ଚାକିରି କରି ପୁଣି ଧମକ କଣ ହେଇଗଲି ତମ? ମହାନ୍ତି ସାରେ।
କଣ ହେଇଛି?
କଣ ନ ହେଇଛି ସାରେ, କଥାଟା ମଧ୍ୟରେ ଡେଞ୍ଜର ହେଇଗଲା।
କଣ ହେଇଛି କୁହ।
ନାଇଁ ବାବୁ।
ଏ ଝିଅ କିଏ? ସେ ଏମିତି କାନ୍ଦୁଛି କାହିଁକି?
ନାଇଁ।
କଣ ହେଇଛି? ଆରେ କହୁନୁ, କଣ ହେଇଛି?
ବାବୁ, କଥା କଣ କି ବାବୁ, ମୁଁ ଏ ଫ୍ୟାକ୍ଟ୍ରିରେ ଚାକିରି କରିବାକୁ ଆସିଥିଲି ଆଉ ମୋ ମୁଣ୍ଡଟା ହଠାତ୍ ବୁଲେଇ ଦେଲା, ମୁଁ ପଡିଗଲି।
ପଚାରୁଛନ୍ତି।
ଆଉ ଏ ବାବୁ ଜଣକ ମତେ
ଓହୋ, ଏତେ ବାଗେଇ ବୁଲେଇ କହିବା କଣ ଦରକାର? ନା, କଣ ଡେଞ୍ଜର ହେଇଛି ସେଇଟା ସାର୍ଙ୍କୁ କହିଲୁ।
ବାବୁ, କହିବି କଣ, ଏ ଟୋକାଟା ମୋ ଇଜ୍ଜତ ନେବାକୁ।
ଆଉ ମୁଁ ଠିକ ଭାବରେ ପହଞ୍ଚି ନଥିଲେ କଥାଟା ପୁରା ଡେଞ୍ଜର ହେଇଯାଇଥାନ୍ତା।
ବାह ବାହ ରେ ଅଭିନେତ୍ରୀ, ବାହ! ସୁନ୍ଦର ତୋର ଅଭିନୟ। ଜଗନ୍ନାଥ ଦେଶର ନାରୀ ହେଇ ନ୍ୟାୟ ଧର୍ମର ନିକିତି ହାତରେ ଧରି ନିଜ ନାରୀତ୍ୱର ନିଜେ କଳଙ୍କ ବୋଳି ଦେବାକୁ ଯାଇ ଆଉ ଜଣକୁ ତୁ ପାପ ସମୁଦ୍ରରେ ଭସେଇ ଦେବାକୁ ଚାହୁଁଛୁ। କଥା ମିଛ, ସମ୍ପୂର୍ଣ୍ଣ ମିଛ ସାର୍। ଏ ରାଜେନ୍ଦ୍ର ଦାସ ହଉଛି ଜଣେ ଶିକ୍ଷିତ ମଣିଷ, ତାର ମାନବିକତା ଅଛି। ସେ ନିଜକୁ ଜଳାଞ୍ଜଳି ଦେଇ ସେ ଏତେ ବଡ ଭୁଲ କାମ କରିପାରେ ନା ସାର୍। ଏସବୁ ଚକ୍ରାନ୍ତ, ଏସବୁ ମିଛ।
ଆରେ ରାଜୁଆ, ତୁ ଶେଷରେ ଏ ଝିଅଟାକୁ ଫାଙ୍କି ଦେଲୁ, ହେଲେ ମୋ ଆଖି ତ କେବେ ଫାଙ୍କି ଦେବୁନି।
ସତପତି।
ଆରେ କହୁନୁ ବା, କଣ ହେଇଛି?
ନାଇଁ, ମାନେ ମୁଁ ତ ସତ କଥା କହିଲି। ମତେ ଯେମିତି ହେଲେ ଥାନାକୁ ଯିବାକୁ ପଡିବ। ମୁଁ ସବୁ ସତ କଥା କହିଦେବି, ସବୁ କହିଦେବି।
ଛି ଭଉଣୀ, ଛି! ତମେ ସେ ପାପ କଥା ଗୁଡାକ ମୁହଁରେ ଧର ନା। କି ଅପରାଧ କରୁଛି ମୁଁ ତୁମର? କାହିଁକି ମତେ ତମେ ଏତେ, କାହିଁକି ତମେ ମତେ ଏତେ କଷ୍ଟ ଦଉଛ? ମୁଁ କଣ ତମର ଗୋଟେ ଭାଇ ନୁହଁ? ଭାଇ କଣ କେବେ ତା ଭଉଣୀର ଇଜ୍ଜତ ନେବାକୁ ଚାହେଁ? ମୁଁ ହାତ ଯୋଡୁଛି ଭଉଣୀ, ତମେ ମତେ
ଏତେ ସାହସ, ମୋ ବାହାରେ ଆସି ଗୋଟେ ଝିଅକୁ ପାଶବିକ ଅତ୍ୟାଚାର କରିବାକୁ ବସିଛୁ। ମୁଁ ତତେ କେବେ ଛାଡ଼ିବିନି। ତତେ ମୁଁ ଏବେ ପୋଲିସରେ ଦେବି। ହଁ ସାର୍, ସେଇଆ କରନ୍ତୁ, ତାକୁ ପୋଲିସରେ ଦିଅନ୍ତୁ। ତୁମ ଥାନାକୁ ଯିବୁ, ସବୁ ସତ କଥା କହିବୁ। ହ୍ୟାଲୋ, ପୋଲିସ ଷ୍ଟେସନ। ହଁ ସାର୍, ରାଜୁ ଦାସ ଭାଇ ଗୋଟେ ଜଣେ ଯୁବକ, ସେ ମୋ ଫ୍ଲାଟରେ ଆସି ଗୋଟେ ଝିଅକୁ ପାଶବିକ ଅତ୍ୟାଚାର କରିବାକୁ ବସିଛି। ଆପଣ ଇମିଡିଏଟଲି ଆସି ତାକୁ ଆରେଷ୍ଟ କରନ୍ତୁ ସାର୍। ହଁ, ଆପଣ ଜଲ୍ଦି ଆସନ୍ତୁ ସାର୍, ଜଲ୍ଦି ଆସନ୍ତୁ।
ତମେ ମାନେ ସମସ୍ତେ ମିଶି ମତେ ଆଜି ମିଛ ଚକ୍ରାନ୍ତ ଜାଲରେ ଫସେଇ ଦେବାକୁ ଚାହୁଁଛ ନା? ପୋଲିସ ମତେ ଆରେଷ୍ଟ କରିବା ପୂର୍ବରୁ ମୁଁ ଏଠାରୁ ଚାଲିଯିବି, କିନ୍ତୁ ମନେ ରଖ ଅତ୍ୟାଚାରୀ ଦଳ, ଏ ରାଜୁ ଦାସ ମିଛ ଅନ୍ଧାର ଭିତରେ ମରିଯାଏ ତ ଭଲ। ଆଉ ଯଦି ତା ପାଇଁ କେବେ ସତ୍ୟର ସୂର୍ଯ୍ୟ ଉଦୟ ହୁଏ, ସେଦିନ ସେ ତମ ମାନଙ୍କର କରିବ ବିଚାର ନିଶ୍ଚୟ।
ରାଜୁ ଚାଲି ଯାଉଛି ସାର୍। ଯାଉ ମହାନ୍ତି, ଯାଉ। କେତେ ବାଟ ଯିବ? ପୋଲିସ ତାକୁ ନିଶ୍ଚିତ ଗୋଡ଼େଇ ଗୋଡ଼େଇ ଧରିବ। ହଁ, ଆସ ମହାନ୍ତି, ଆସ।
ପଡିଲି, ସେ ଟୋକାଟାକୁ ଫସେଇଲି।
ଛାତା ନହେଲେ ଗୋଟେ ଗଳେଇ ପାରନ୍ତି ଏଇଟା ହାତରୁ।
କଣ ଆଉ ହବ ବାବା? ତୋ ବାହାଘର କଥା କହୁଛୁ? ମୁଁ ତୋ ପାଇଁ ବର ପାତ୍ର ଠିକ କରିଦେବି।
ତମେ ମୋ ପାଇଁ?
ହଁ, ଆଉ ଯଦି ନ ମିଳନ୍ତି, ତୁ ମୋ ହାତ ଧରି ମୋ ଘରକୁ ଘର ନେଇ ଚାଲୁଛୁ।